ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସାଉଣ୍ଡ ଇଞ୍ଜିନିୟର ଟୁନା। ମୁଁ ଆଜି ଆପଣଙ୍କ ନିକଟକୁ ଆସିଛି ନୂଆ ଏକ ଏପିସୋଡ଼ରେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ମୋ ୟୁଟ୍ୟୁବ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଜି ଯାହାକୁ ଆସିକି ଶୁଭ ସନ୍ଧ୍ୟାରେ ମୁଁ ଭେଟୁଛି, ସେ ଜଣେ ବୟୋଜ୍ୟେଷ୍ଠ କଳାକାର ଆଉ ସେ ଜଣେ ଜୀବିକାରେ ପଥର ମୂର୍ତ୍ତି ଶିଳ୍ପୀ। ଯାତ୍ରାଙ୍କୁ ତାଙ୍କ ଅବଦାନ ବହୁତ କିଛି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ପ୍ରଣାମ।
ହଁ, ଈଶ୍ୱର ମଙ୍ଗଳ କରନ୍ତୁ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ ଆପଣ।
ହଁ, ମୁଁ ବ୍ରଜକିଶୋର ଜେନା। ଆଉ ଜଣେ ଶିଳ୍ପୀ। ମୋ କଳାକୃତି ଖାଲି ଇଏ ଅଞ୍ଚଳରେ କି ଓଡ଼ିଶାରେ ନୁହେଁ, ବହୁ ଦେଶ ବିଦେଶରେ ବି ପ୍ରତିଷ୍ଠିତ ହେଇଛି। ଖାଲି ମୁଁ ପେଶାରେ କଳାକାର, ନିଶାରେ ମୁଁ ଜଣେ କବି। କବି ମାନେ ରୀତି ଯୁଗର କବିଙ୍କ ଭଳି ମୁଁ କାବ୍ୟ ରଚନା କରେ। ପାଞ୍ଚ କାବ୍ୟ କବିତା ରଚନା କରେ ଅନୁପ୍ରାସ ଲେଖାରେ। ଆଚ୍ଛା, ପାଞ୍ଚଟି କାବ୍ୟ ମୋର ଅଛି। ପାଞ୍ଚଟି କାବ୍ୟର ପ୍ରଥମ କାବ୍ୟ ହେଲା ବିଦଗ୍ଧ ରାଧା ପୌରାଣିକ। ଦ୍ୱିତୀୟ କାବ୍ୟ ହେଲା ଭ୍ରଷ୍ଟାଚାର ପୌରାଣିକ। ତୃତୀୟ କାବ୍ୟ ହେଲା ପାଦପ ବିଳାପ। ଚତୁର୍ଥ କାବ୍ୟ ହେଲା ଅପୂର୍ବ ମିଳନ। ପଞ୍ଚମ କାବ୍ୟ ହେଲା ଆମର ପିଶାଚୀ ଜାହ୍ନବୀ।
ଆଚ୍ଛା, ଏଇ ଯେଉଁ ସବୁ କାବ୍ୟ, ଏ ସବୁ ପୌରାଣିକ ନା ସବୁ ସାମାଜିକ?
ନା, ସାମାଜିକ ଦୁଇଟା ଅଛି। ଗୋଟେ ହେଉଛି ଅପୂର୍ବ ମିଳନ, ଆଉ ଗୋଟେ ହେଲା ପିଶାଚୀ ଜାହ୍ନବୀ।
ପିଶାଚୀ।
ନହେଲେ ଆଉ ଯେତେ ଦେଖୁଛନ୍ତି ପାଦପ ବିଳାପ, ପାଦପ ହେଲା ଗଛ, ବୃକ୍ଷକୁ ପାଦପ ବୋଲି କୁହାଯାଏ।
ଆଚ୍ଛା, ଆଚ୍ଛା।
ମାନେ ବୃକ୍ଷମାନଙ୍କର ବର୍ତ୍ତମାନ ସମୟରେ ଯେଉଁ ବିଳାପ, ନିର୍ଦ୍ଦୟ ଭାବରେ ତାକୁ ଯେଉଁ କାଟି ଦିଆଯାଉଛି, ବୁଝୁନାହାନ୍ତି ଯେ ତାଙ୍କ ଭିତରେ ଜୀବଶକ୍ତି ଅଛି, ସିଏ ଆମକୁ କେତେ ଅକ୍ସିଜେନ ଦେଉଛନ୍ତି। ବୃକ୍ଷ ପାଇଁ ଆମେ ଖାଲି ମଣିଷ ନୁହଁ, ସମଗ୍ର ପ୍ରାଣୀ ଜଗତ ଜୀବିତ, ସୁସ୍ଥ। ତେଣୁ ନିରୋଗ ଜୀବନଯାପନ ପାଇଁ ସିଏ ବି ଆମକୁ କେତେ ଦାନ କରୁଛି, କିନ୍ତୁ ଆମେ ତାକୁ ବୁଝିପାରୁନୁ। ନିର୍ଦ୍ଦୟ ଭାବରେ ଗୃହ ନିର୍ମାଣ କରିବା କିମ୍ବା ଜମିଟା କେଉଁଠି ବିକିବା, କ'ଣ କରିବା ଅନ୍ୟାୟାସରେ। ବର୍ତ୍ତମାନ ଯେଉଁ ଆଧୁନିକ ଯନ୍ତ୍ର ବାହାରିଲା, ପୂର୍ବରୁ କୁଢ଼ାଡ଼ିରେ ହାଣିବା ଥିଲା, ତେଣୁ ବୃକ୍ଷ କାଟିବାଟା ବହୁତ କମ୍ ଥିଲା। ବର୍ତ୍ତମାନ ଆଧୁନିକ ଅସ୍ତ୍ର ଦ୍ୱାରା ନିର୍ଦ୍ଦୟ ଭାବରେ ଗଛ କାଟିବାରେ ବ୍ୟସ୍ତ ସମସ୍ତେ। ଆ ଭିତରେ ଏମିତି ପରିଲକ୍ଷିତ ହେଉଛି, କିଛି ଦିନ ଭିତରେ ପୃଥିବୀ ବକ୍ଷରୁ କ'ଣ ବୃକ୍ଷ ବିଲୁପ୍ତ ହେଇଯିବ କି? ଛୋଟ ଛୋଟ ବୃକ୍ଷ ଦେଖନ୍ତୁ, ବୃକ୍ଷ, ଗୁଳ୍ମ, ଲତା। ବୃକ୍ଷ ପ୍ରକୃତର ଆକାଶର ମେଘକୁ ଆଣେ, ମହାଦ୍ରୁମ ଯେଟାକୁ କୁହାଯାଏ, ସିଏ ଆକାଶରୁ ବର୍ଷାଟାକୁ ଆଣେ। ଗୁଳ୍ମ କେବେ ବି ଆଣିପାରିବନି। ଗୁଳ୍ମର ସେ କ୍ଷମତା ନାହିଁ ଯେ ଆକାଶରୁ ବର୍ଷାକୁ ବାରିଧାରାରେ।
ଗୁଳ୍ମ ଅର୍ଥ କ'ଣ?
ଗୁଳ୍ମ ମାନେ ଛୋଟ ଛୋଟ ବୁଦା।
ଆଚ୍ଛା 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 ବୁଦା,
ଅଳ୍ପ ଅଳ୍ପ ଯେଟା ବୁଦା କୁହାଯାଏ, ବୁଦା କୁହାଯାଏ, ତାକୁ ଗୁଳ୍ମ କୁହାଯାଏ। ଦ୍ରୁମ ମାନେ ସାଧାରଣ ହାଇଟ୍ରେ କୁହାଯାଏ, ତାକୁ କୁହନ୍ତି ଦ୍ରୁମ। ମହାଦ୍ରୁମ ମାନେ ବିଶାଳ ବୃକ୍ଷ କେଟା କୁହାଯାଏ? ଗୋଟେ ବଟ ବୃକ୍ଷ, ବର ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ତେନ୍ତୁଳି ବୃକ୍ଷ, ଅର୍ଜୁନ ବୃକ୍ଷ। ଇଏ ସ୍ୱଦେଶୀ ଗଛ ତ ଆମେ ଧୀରେ ଧୀରେ ବିଲୁପ୍ତ କଲୁଣି। ଇଏ ଆମର ଅନାବଶ୍ୟକ ବୋଲି ଭାବୁଛନ୍ତି। ବସ୍ତୁଶାସ୍ତ୍ର ମାନେ ଆସୁଛନ୍ତି, ଶାସ୍ତ୍ରୀ ମାନେ, ଯେ ଏଠି ଗୋଟେ ଘର ହବ, ଆଗେ ତେନ୍ତୁଳି ବୃକ୍ଷକୁ କାଟ, ତେନ୍ତୁଳି ଗଛ ରହିଲେ ଘରର ପାଇଁ ବିପଦ। ଏଇ ଯେଉଁ ସିଏ ଗୋଟେ ଆରମ୍ଭ କରିଦେଇଛନ୍ତି ଲୀଳା ଗୋଟେ ଭାରତ ମହାଭାରତ, ସେ ମହାଭାରତର ସବୁ ବଳି ପଡ଼ି ହେଉଛନ୍ତି ଏଇ ତେନ୍ତୁଳି ବୃକ୍ଷ। ଆ ଦ୍ୱାରା ସେମାନେ କେତେ ମେଘକୁ, ମହାଦ୍ରୁମ ସେମାନେ ଆକାଶରୁ ମେଘକୁ ତଳେ ଆଣିକି ପହଞ୍ଚାନ୍ତି, ଚାଷୀଙ୍କର ହିତ କାମନା କରାନ୍ତି, ଆଉ ଅକ୍ସିଜେନ ଯଥେଷ୍ଟ ଦିଅନ୍ତି। ଆଉ ବଟବୃକ୍ଷ ଆପଣ ଜାଣିଥିବେ, ଆଜିକାଲି ତ ଆଧୁନିକ ମାର୍ଗ ପ୍ରସାରିତ, ତେଣୁ ଆଗରୁ ବଟବୃକ୍ଷ ସବୁ ରାସ୍ତା କଡ଼ରେ ଲଗାଯାଏ। ତେଣୁ ରାସ୍ତା କଡ଼ରୁ ସମୂଳେ ନିପାତ କର ବଟବୃକ୍ଷକୁ, ବଟ ଅଶ୍ୱତ୍ଥ। ବଟ ଅଶ୍ୱତ୍ଥ ଦୁଇଟାଙ୍କର ବାହାଘର କାହିଁକି କରାହେଇଥିଲା? ଆରେ ଆଉ କୌଣସି ବୃକ୍ଷ ତ ବାହାଘର ନାହିଁ। ତାମାନେ ୟାକୁ ସେତେବେଳର ଯେଉଁ ଆମେମାନେ ଅତି ସରଳ ଜୀବନଯାପନ କରୁଥିବା ବ୍ୟକ୍ତିଙ୍କୁ ତାଙ୍କୁ ଇଏ ବୃକ୍ଷର ବିଜ୍ଞାନ କାରଣ ବୁଝେଇବା ସହଜ ହେବ ମଣୁନଥିଲେ, ସହଜ ସମ୍ଭବ ନଥିଲା। ତେଣୁ ସିଏ କ'ଣ କରୁଥିଲେ ନା, ଏଇ ଯେଉଁ ବାହାଘର ହେବ, ତାଙ୍କୁ ବାହାଘର କରିକି ତମର ସନ୍ତାନ ହେଉନି, ନିଶ୍ଚିତ ସନ୍ତାନ ହେବ, ଏଇ ଯେଉଁ ଗୋଟେ ସୁନ୍ଦର ଭାବର ବିଶ୍ୱାସକୁ ତାଙ୍କୁ ନେଇକିରି ପ୍ରତ୍ୟେକ ବାଟଘାଟେ ସବୁ ବଟ ଇଏ ବର ବୃକ୍ଷ ଆଉ ଅଶ୍ୱତ୍ଥ ବୃକ୍ଷ ସବୁ କେତେ ସୁନ୍ଦର ଦଣ୍ଡାୟମାନ ହେଉଥିଲା। ତାକୁ ତ ବର୍ତ୍ତମାନ ମାର୍ଗ ପ୍ରସାରିତ ହେଉଛି, ମାନେ ରାସ୍ତା ପ୍ରସାରିତ ହେଲା ମାନେ ତାକୁ କାଟ, ତାକୁ କାଟ, ଆଉ କ'ଣ ଲଗାଅ ନା କେବଳ ଆକାଶୀ।
ଆକାଶୀ।
ସେଟା ଗୋଟେ ବ୍ୟବସାୟିକ ବୃକ୍ଷ, ତେଣୁ ଲଗାଅ ତାକୁ। ଏଇ ଯେଉଁ ଚିନ୍ତାଧାରାର ବୃକ୍ଷମାନଙ୍କର ଏ ସେଇଥିପାଇଁ ଲେଖା ହେଇଥିଲା କିଛି ମୁଁ ପାଦପ ବିଳାପ।
ଆଚ୍ଛା, ଆଉ ପୌରାଣିକ ଉପରେ କ'ଣ କ'ଣ ଲେଖିଛନ୍ତି?
ପୌରାଣିକ ବିଦଗ୍ଧ ରାଧା। ବିଦଗ୍ଧ ରାଧା, କୃଷ୍ଣ ଯେତେବେଳେ ରାଧା ମାନେ ଆମର ପଳେଇ ଯାଇଛନ୍ତି କୋଉଠିକି, ମଥୁରାକୁ, ତା ପରବର୍ତ୍ତୀ ମୁହୂର୍ତ୍ତର ଯେଉଁ ଗୋପପୁରର ଅବସ୍ଥା, ସେ ଯେଉଁ ରାଧା ଭାବୁଛି, ଗୋଟିଏ ମୁଁ ପଦ କହୁଛି ଶୁଣନ୍ତୁ, କେମିତି ଲେଖା ତାକୁ ମୁଁ ବୁଝେଇ ଦେଉଛି। ବିଦଗ୍ଧ ରାଧାରେ ଆମର କଂସ ଧନୁଯାତ୍ରାକୁ ନେଇ ଆସିଛି କୃଷ୍ଣଙ୍କୁ, କୌଣସି ପ୍ରକାର ତାକୁ ମାରିପାରି ନଥିଲା। ତେଣୁ ସେ ଭାବିଲା ଯେ କି ପ୍ରକାର ଗୋଟେ କୌଶଳ କରି ଭାବରେ କି କପଟ ଭାବରେ କି ମୁଁ କୃଷ୍ଣଙ୍କୁ ନିହତ କରିଦେବି। ରଖିଦେଲା ଅଷ୍ଟମଲ୍ଲ, କୁବଳୟା ହସ୍ତି, କହିଲା ଏଇମାନଙ୍କ ଦ୍ୱାରା ହିଁ ମରେଇବି କହିକି ତାକୁ ଧନୁଯାତ୍ରାକୁ ନିମନ୍ତ୍ରଣ କରି ଆଣିଲା। ପ୍ରଥମେ କୁବଳୟା ହାବୁରେ ପକେଇଦେଲା। କୁବଳୟାକୁ ମାରିଦେଲେ। ରାଜସଭା ଚାଲିଛି, ଦର୍ଶକମାନେ ବସିଛନ୍ତି, ବିଭିନ୍ନ ରାଜ୍ୟରୁ ରାଜା ନିମନ୍ତ୍ରିତ ହେଇ ଆସିଛନ୍ତି, ସେମାନେ ସବୁ ବସିଛନ୍ତି। ଏହି ସମୟରେ କ'ଣ ହେଇଛି ନା, କୁବଳୟାକୁ ଯେତେବେଳେ ମାରିଦେଲେ, ଇଏ ଆମର କଂସଟି ଚକିତ ହେଇଗଲା। କହିଲା, କୁବଳୟା କ'ଣ ମାରିଦେଲେ କି ମାରିଦେଲେ ଦିଟା ବାଳକ, ଇଏ କ'ଣ କିଛି ଆଙ୍କର କି ପ୍ରକାର କ୍ଷମତା ଶକ୍ତି ଆଙ୍କ ଦେହରେ ଅଛି କି, ହାତୀ ଠାରୁ ଆହୁରି ବଳବାନ। ତାପରେ କହିଲେ ଠିକ୍ ଅଛି, ପୁଣି ଆତ୍ମ ନିଜକୁ ଟିକେ ବୁଝେଇଦେଲା, କହିଲା ଠିକ୍ ଅଛି, କୁବଳୟା ଯାଉ, ମୋର ତ ଅଷ୍ଟମଲ୍ଲ ଅଛନ୍ତି ନା, ଶତ ହାତୀ ହସ୍ତୀର ପରାକ୍ରମୀ ସେମାନେ। ଯାଇକି ଏମାନେ ଯାଇକି ପହଞ୍ଚିଗଲେ ଅଷ୍ଟମଲ୍ଲ ପାଖର। ଚାଲିଲା ତାଙ୍କର ସଂଗ୍ରାମ, ଗୋଟେ ପରେ ଗୋଟେ 8ଟା ମଲ୍ଲଙ୍କୁ ସେ ମାରିଦେଲେ। ପୁରା ନିରାଶ ହେଇଗଲା, ଦୁର୍ବଳ ହେଇଗଲା କଂସ। ଦୁର୍ବଳ ହେଇକି ସେ କ'ଣ କଲା ନା, ନିମନ୍ତ୍ରଣ କରିଥିବା, ଭୟଭୀତ ହେଇଗଲା, ନିମନ୍ତ୍ରଣ କରିଥିବା ରାଜାଙ୍କୁ କହିଲା, ମୋତେ ଟିକେ ସାହାଯ୍ୟ କେହି କରିପାରିବ? ସେମାନେ ମନା କରିଦେଲେ। କହିଲେ, ଇଏ ବାବାରେ, ଏତେ ବଡ଼ ମାନେ ପିଲା ହେଲେ ବି ଇଏ ମାନେ ପର୍ବତ ଭଳି ଶକ୍ତି ଏମାନଙ୍କର, ୟାକୁ ଆମ କ୍ଷମତା କାହାରି ନାହିଁ। ସବୁ ନୀରବ ହେଇଗଲେ। ଏମିତି ଭୟଭୀତ ହେଇକି ଚାହୁଁଛି ଯେ କୁଆଡ଼ୁ କ'ଣ କେମିତି କୋଉଠି କିଏ ଆସିକି ମୋତେ ସାହାଯ୍ୟ କରନ୍ତା କି, ଏମିତି ଭାବୁ ଭାବୁ ସେଇ କୃଷ୍ଣ ଯାହାକୁ ଭୟ କରୁଥିଲା କଂସ, ସେ ଯାଇକି ତା ଆଗରେ ଆବିର୍ଭାବ ହେଇଗଲେ। ଯେମିତି ଭୟଭୀତ ହେଇଗଲା, ଏତେ ଭୟଭୀତ ହେଇକି ଆରମ୍ଭ ହେଇଗଲା ପଦଟା ଲେଖା କେମିତି? ସ୍ୱେଦାମ୍ବୁ ସ୍ରବିଲା ଖରେ ସିକ୍ତ କରି କାୟାମ୍ବରେ, ଜଳଦ ଯେସନେ ବର୍ଷି ଅବନୀ ପ୍ଲାବେ, ଅବୟବ ଧବବାତ ବିଶ୍ୱପତି ପତ୍ନୀ ତାତ, ବକ୍ଷାଦୃଶ ସମକଂସ ବକ୍ଷରେ ଧାବେ, ଏକାଳେ କବଳୀ ଚରଣ ତାପଧ୍ୱଂସୀ ହିମ ଊର୍ଦ୍ଧ୍ୱେ କଲାଗମନ। ହେମ ପଞ୍ଚ ବକ୍ରାସନୁ ଟଳି ଉଗ୍ର ସେନ ସୁନୁ, ଉତ୍ତାନେ କାୟା ଲୋଟିଲା ଧରଣୀ ପୃଷ୍ଠେ, ଛିଣ୍ଡିଲା ଘଟବନ୍ଧନ ଗମିଲା ପରମ ଧାମ, ଲଭିବାକୁ ପ୍ରାଣ ଦ୍ୱିଜ ନିଖିଳ ସ୍ରଷ୍ଟେ। ଏଟା ଲେଖାଟା ଏଇଆ, ତା ବୁଝି ଦଉଛି, ବୁଝି ହେଇଥିବନି, କ୍ଲିଷ୍ଟ ଶବ୍ଦ ଯୁକ୍ତ ଇଏ।
ମୁଁ ଟୋଟାଲ ବୁଝିପାରୁନି।
ବୁଝିପାରୁନଥିବେ, କ୍ଲିଷ୍ଟ ଶବ୍ଦ ଯୁକ୍ତ ଇଏ, ମୁଁ ବୁଝେଇ ଦଉଛି। ସ୍ୱେଦାମ୍ବୁ ସ୍ରବିଲା କରେ, ଲୋକ ଯେତେବେଳେ ଅତି ଭୟଭୀତ ହେଇଯାଏ, ସ୍ୱେଦାମ୍ବୁ ମାନେ ହେଲା ଝାଳ, ଝାଳ ଏମିତି ନିର୍ଗତ ହେଲା କଂସ ଦେହରୁ, ଜଳଦ ଯେସନେ ବର୍ଷି ଅବନୀ ପ୍ଲାବେ। ଜଳଦ ମାନେ ହେଲା ମେଘ, ମେଘ ଯେମିତି ବର୍ଷା ହେଇଗଲା ପରେ, ବର୍ଷଣ କରିଦେଲା ପରେ ମାଟିଟା ଭିଜିଯାଏ, ସେମିତି ତା ପିନ୍ଧିଥିବା ବସ୍ତ୍ର ଗୁଡ଼ାକ ସବୁ ଝାଳରେ ଭିଜିଗଲା। ସ୍ୱେଦାମ୍ବୁ ସ୍ରବିଲା ଖରେ ସିକ୍ତ କରି କାୟାମ୍ବରେ, ଜଳଦ ଯେସନେ ବର୍ଷି ଅବନୀ ପ୍ଲାବେ, ଅବୟବ ଧବ ବାତ, ଅବୟବ ହେଲା ଶରୀର, ଅବୟବ ଧବ, ଧବ ମାନେ ହେଲା ଶ୍ରେଷ୍ଠ, ବାତ, ବାତ ମାନେ ହେଲା ବାୟୁ, ଅବୟବ ଧବ ବାତ ବିଶ୍ୱପତି ପତ୍ନୀ ତାତ। ବିଶ୍ୱପତି ହେଲେ କିଏ? ନାରାୟଣ। ତାଙ୍କ ପତ୍ନୀ ହେଲା କିଏ? ବିଶ୍ୱପତି ପତ୍ନୀ, ତାଙ୍କ ପତ୍ନୀ ହେଲା କିଏ? ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର ତାତ ମାନେ ବାପା, ମାନେ ବରୁଣ। ବକ୍ଷାଦୃଶ ସମକଂସ ବକ୍ଷରେ ଭାବେ, ମାନେ ଅବୟବର ଧବ ଯେଉଁ ଶ୍ରେଷ୍ଠ ବାୟୁ ଏତେ ପ୍ରଖର ଚାଲିଲା, କଂସର ଛାତିଟି ସମୁଦ୍ର ଭଳି ଉଠିଲା ପଡ଼ିଲା, ଉଠିଲା ପଡ଼ିଲା। ଦେଖନ୍ତୁ, କଂସର ଛାତିଟା ଖାଲି ଉଠିଲା ପଡ଼ିଲା, ତାକୁ କୋଉଠୁ କେମିତି ଆଣିକି ତାକୁ ଦୃଷ୍ଟାନ୍ତ ସବୁ ଦିଆହେଇଛି। ଏଇଭଳିଆ ଲେଖା। ଆଚ୍ଛା, ଏକାଳେ କବଳୀ ଚରଣ ତାପ ଧ୍ୱଂସୀ ହିମ ଊର୍ଦ୍ଧ୍ୱେ କଲା ଗମନ। ଯେତେବେଳେ ମଣିଷର ମୃତ୍ୟୁ ସମୟ ଆସିଯାଏ ଆଜ୍ଞା, ସେତେବେଳେ ଉଷ୍ମ ଶରୀରଟା ର ପାଦଟା ପ୍ରଥମେ ଥଣ୍ଡା ହେଇଯାଏ। ତେଣୁ ଏକାଳେ କବଳୀ ଚରଣ ତାପ ଧ୍ୱଂସୀ ହିମ ଊର୍ଦ୍ଧ୍ୱେ, ହିମ ମାନେ ହେଲା ଥଣ୍ଡାଟା, ଊର୍ଦ୍ଧ୍ୱେ କଲା ଗମନ, ଧୀରେ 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 ଆଣ୍ଠୁ, ଆଣ୍ଠୁ ପରେ ଜଙ୍ଘ, ଜଙ୍ଘ ପରେ ପେଟ, ପେଟ ପରେ ଛାତି, ଛାତି ପରେ ବେକ, ଏମିତି ପୁରା ଶୀତଳ କରିଦେଇକି ମୃତ୍ୟୁ ଆଡ଼କୁ ନେଇଗଲା। କାଳ ସମ୍ମୁଖକୁ, କାଳ ସମ୍ମୁଖରେ ଦଣ୍ଡାୟମାନ କରିଦେଲା ଶରୀରକୁ ନେଇ, ଆତ୍ମାକୁ ନେଇ, ପ୍ରାଣକୁ ନେଇ। କବଳୀ ଚରଣ ତାପଧ୍ୱଂସୀ ହିମ ଊର୍ଦ୍ଧ୍ୱେ କଲା ଗମନ। ହେମ ପଞ୍ଚବକ୍ରାସନୁ ଟଳି ଉଗ୍ର ସେନ ସୁନୁ। ହେମ ପଞ୍ଚବକ୍ରାସନ ମାନେ କ'ଣ? ହେମ ପଞ୍ଚବକ୍ରାସନ, ହେମ ପଞ୍ଚବକ୍ର ହେଲା କିଏ? ସିଂହ। ହେମ ମାନେ ହେଲା ସୁନା। ସୁନାର ସିଂହାସନ ଉପରେ ବସିଥିବା ସୁବର୍ଣ୍ଣର ସିଂହାସନ ଉପରେ ବସିଥିବା କଂସ ଉତ୍ତାନେ କାୟା ଲୁଟିଲା ଧରଣୀ ପୃଷ୍ଠେ, ମାନେ ଟଳି ପଡ଼ିକି ଉତ୍ତାନ ଭାବରେ ପଡ଼ିଗଲେ ଏମିତି ଧରଣୀ ପୃଷ୍ଠେ। ଛିଣ୍ଡିଲା ଘଟ ବନ୍ଧନ, ମାନେ ଘଟର ବନ୍ଧନ ଛିଡ଼ିଗଲା। ଗମିଲା ପରମ ଧାମ। କିଏ ଲଭିବାକୁ ପ୍ରାଣ ଦ୍ୱିଜ ନିଖିଳ ସ୍ରଷ୍ଟେ। ଦ୍ୱିଜ ମାନେ ହେଲା ପକ୍ଷୀ, ପ୍ରାଣ ପକ୍ଷୀ ଲାଭ କରିବାକୁ କାହାକୁ? ସେଇ ଯେଉଁ ସ୍ୱୟଂ ସେ ସାଧାରଣ ଲୋକ ନଥିଲା କଂସ, ସେ ହେଲା ଅତି ପ୍ରିୟ କୃଷ୍ଣଙ୍କର, ମାନେ ବିଷ୍ଣୁଙ୍କର ଭକ୍ତ ଥିଲା। ଦୃଢ଼େ ତରିବି ନହେଲେ ମୂଢ଼େ ତରିବି। ତାର ଏମାନେ ସବୁ ମୂଢ଼ତା ବାଲା, ଦୃଢ଼ତା ବାଲା ଅଲଗା। ଦୃଢ଼ତା ବାଲା କିଏ? ସୁଦାମା ଦୃଢ଼ତା ବାଲା, ଆଉ ମାନେ ବହୁତ କିଛି ଅଛନ୍ତି। ଇଏ ମାନେ ହେଲେ ମୂଢ଼, ରାବଣ ହେଲେ ମୂଢ଼। ଏମାନେ ମୂଢ଼ ଭାବରେ ଏମାନେ ସେ ଈଶ୍ୱରକୁ ସିଧାସଳଖ ତାଙ୍କ ପାଖକୁ ଡାକିଛନ୍ତି।
ମହାମୂଢ଼।
ମହାମୂର୍ଖ ଟାଇପ୍। ତେଣୁ ଚାଲିଗଲେ ସେ ତାଙ୍କ ଦର୍ଶନ। ଏଇ ପ୍ରକାର ଲେଖାଟା ହେଉଛି ମୋର ସବୁ ଲେଖା, ଆହୁରି ଅନେକ ଅଛି।
ଲେଖା ହଉଛି।
ମୁଁ ଖାଲି
ଏଇ ଭାଷା ସବୁ କୋଉଠୁ ଆଣିଛନ୍ତି ଲେଖା?
ଏଗୁଡ଼ାକ ସବୁ କେତେ ଟଙ୍କା ଆମକୁ କ'ଣ
ଆପଣ କ'ଣ କହିଲେ, ଭାଷା କ'ଣ?
କ୍ଲିଷ୍ଟ ଶବ୍ଦ।
କ୍ଲିଷ୍ଟ ଶବ୍ଦ।
କ୍ଲିଷ୍ଟ ଶବ୍ଦ ମାନେ ଏଗୁଡ଼ା ସବୁ କ'ଣ ହୁଏ, ଧର ମୁଁ ଗୋଟେ ଲେଖିଲି ଆମର ଧର ଇଏ କୌଣସି ଧର ସାଧାରଣ ଶବ୍ଦକୁ ତାକୁ କ'ଣ କଲେ ନା ସଂଯୋଗିତ କରିକି ଗୋଟେ କ୍ଲିଷ୍ଟ ଶବ୍ଦ ରୂପରେ ଆଣିବା।
ଆଚ୍ଛା ଆଚ୍ଛା ଆଚ୍ଛା
ସାଧାରଣ ଶବ୍ଦକୁ କୋଉଟା ଗୋଟେ ମୁଁ କହିବି ରୁହନ୍ତୁ, ମୋର ମନେ ପଡ଼ୁନି। ସେଟା ସବୁ ଦେଖିଲେ, କାବ୍ୟ ଖାତା ଦେଖିଲେ ସେଟା ସବୁ ମନେ ପଡ଼ିଯିବ। ବହୁତ ଗୁଡ଼ା ମୁଁ ଏମିତି ସବୁ ସଂଯୋଜିତ କରିଛି, ସଂଯୋଗ କରିଛି, ମାନେ ସହଜ ଭାଷାକୁ ନେଇକି ତା ଭିତରେ ସଂଯୋଗ କରିକି କରିକି ମୁଁ କରିଛି, ବୁଝିଲେ କି?
ଇଏ ଲେଖିବା ମାନେ ଆଗରୁ ଲେଖୁଥିଲେ ନା ଏବେ ଲେଖୁଛନ୍ତି?
ବହୁତ ଆଗରୁ।
ବହୁତ ଆଗରୁ।
ହଁ, ମୋର ଆହୁରି ଅଛି ସବୁ ଅନୁପ୍ରାସ ଲେଖା, ମୁଁ ଯେଟାକି ଏଇ ଆପଣଙ୍କ ୟୁଟ୍ୟୁବରେ ଆମ ପିଲାମାନେ ଦିଅନ୍ତି ଆମର, ମୁଁ ସେଟିଂ କରିକି ଛଅ ଋତୁ ଛଅ ପ୍ରକାର ରସରେ ବିଭକ୍ତ। ହଁ, ଆଚ୍ଛା, କ'ଣ ଛଅ ପ୍ରକାର ରସ କ'ଣ? ଉଗ୍ର ରସ, ଆଉ ଗୋଟେ ପ୍ରଥମ ହେଲା ଉଗ୍ର ରସ, ତାପରେ ହେଲା ପ୍ରତ୍ୟେକ ନାଟକ କୁହନ୍ତୁ, ନାଟକ କୁହନ୍ତୁ, ଗୋଟେ ରାଇଟର, ଗୋଟେ କବି କୁହନ୍ତୁ, ସେ ଛଅ ପ୍ରକାର ରସରେ ନେବ। ସେ ରସଟି କ'ଣ ନା ପ୍ରଥମ ରସ ହେଲା ଉଗ୍ର, ଦ୍ୱିତୀୟ ରସ ହେଲା କାରୁଣ୍ୟ, ତୃତୀୟ ରସ ହେଲା ବିଷାଦ, ଚତୁର୍ଥ ରସ ହେଲା ହାସ୍ୟ, ପଞ୍ଚମ ରାସ ହେଲା ଆମର ଶାନ୍ତ, ଷଷ୍ଠ ରାସ ହେଲା ଛଅଟି ରସ, ଷଷ୍ଠ ରସ ହେଲା ଆମର ଶୃଙ୍ଗାର। ଏଇ ଛଅ ରସରେ ବିଭକ୍ତ ହେଇଛି ସେ ଛଅ ଋତୁ। ଛଅ ଋତୁଙ୍କୁ ଛଅ ପ୍ରକାର ରସରେ ବିଭକ୍ତ କରେଇକି ମୁଁ ଆଗକୁ ନେଇଛି। ପ୍ରଥମେ ଆସିଲା ଗ୍ରୀଷ୍ମ, ଉଗ୍ର ରସ ଧାରଣ କରି, ଉଗ୍ର ରୂପ ଧାରଣ କରିକି, ସେଟା ଉଗ୍ର ରସ ବିଶିଷ୍ଟ। ଆଚ୍ଛା, ସେମାନେ ହେଲେ ସ୍ତ୍ରୀଲିଙ୍ଗ। ମୁଁ ତାଙ୍କୁ ନେଇ ଋତୁ ମାନେ ଗୋଟେ ସ୍ତ୍ରୀଲିଙ୍ଗକୁ ନେଇଛି। କେବଳ ମୋ ଛଅ ଋତୁ ଭିତରେ ବସନ୍ତ ଅଛି ଏକମାତ୍ର ପୁରୁଷ, ନହେଲେ ଇଏ ସବୁ ଯେଉଁ କ'ଣ ନା ପ୍ରଥମ ଗ୍ରୀଷ୍ମ ଉଗ୍ର ରସର ଆସିଲା ନାରୀ ରୂପ, ସେ କେମିତି ଜାଳି ଦେଇଗଲା ସବୁ, ମାନେ ଉଗ୍ର ଜାତୀୟ ନାରୀ, ପୁଣି ଜାତି ଜାତି ରଖି ଚାରି ଜାତି, ପଦ୍ମିନୀ, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ଶଙ୍ଖିନୀ, ହସ୍ତିନୀ।
ହସ୍ତିନୀ, ଏ ଚାରି ଜାତି। ଯେମାନେ ହସ୍ତିନୀ ଜାତୀୟ ନାରୀ ହେଲା କିଏ? ଉଗ୍ର ଏଇ ଯେଉଁ ଆମର ଗ୍ରୀଷ୍ମ। ଗ୍ରୀଷ୍ମ କେମିତି ଧରିତ୍ରୀକି ଜାଳି ଦେଇଗଲା, ସଂଜ୍ଞାହୀନ ଭାବରେ ପକେଇଦେଲା, ତାକୁ ସେ ଦୃଶ୍ୟମାନ କରିଛି ସେ ଚିତ୍ରପଟରେ। ଯେମିତି ଏଇ ସବୁ ଦେଖୁଛନ୍ତି ପେଣ୍ଟିଂ ସବୁ ତୈଳ ଚିତ୍ର। ଆଉ ପକେଇ ଦେଇଗଲା। କାରୁଣ୍ୟ ରସ ଆସିଲା ବର୍ଷା, ତାକୁ ସଜ୍ଜୀବିତ କଲା। ହେଲେ କ'ଣ, ସିଏ ହେଲା ଶଙ୍ଖିନୀ ଜାତିଆ, ସିଏ ବି ଉଗ୍ର ଜାତିଆ। ସିଏ କ'ଣ କଲା ନା ଯେତିକି ତାର ମାନେ ଆପଣମାନେ ଜାଣିଥିବେ, ବର୍ଷା କାଳ ଯେତିକି ଆମକୁ ଆନନ୍ଦ ଦିଏ, ଯେତିକି କୃଷି ପାଇଁ ସାହାଯ୍ୟ କରେ, ସେତିକି ବି କ୍ଷତି କରେ। କ୍ଷତି କରେ। ତେଣୁ ସେ ଯାହା ହଉ ଧରିତ୍ରୀ ଟିକେ ସଜୀବିତ କରିଦେଲା। ତାପରେ ବିଷାଦ ରସ ଆସିଲା କିଏ? ଆମର ହେମନ୍ତ, ଇଏ ଶରତ। ସିଏ ତାକୁ କ'ଣ କଲା ନା ସବୁଜ ଶାଢ଼ୀଟିଏ ଦେଲା। ତାପରେ ଆସିଲା ହେମନ୍ତ, ହାସ୍ୟରସ, ସେମାନେ ହେଲେ ଦୁଗ୍ଧଗନ୍ଧା, ଏମାନେ ହେଲେ ମଦଗନ୍ଧା। ଆମର ଗ୍ରୀଷ୍ମ ହେଲା ଉଗ୍ର ଜାତୀୟ ମଦଗନ୍ଧା, ଯେଟାକି ହସ୍ତିନୀ ଜାତୀୟା। ଆଉ ତାପରେ ଇଏ ଶଙ୍ଖିନୀ ଜାତୀୟ ହେଲା ମତ୍ସ୍ୟଗନ୍ଧା, ବର୍ଷା ହେଲା ମତ୍ସ୍ୟଗନ୍ଧା। ତାମାନେ ସେମାନଙ୍କର ଦେହର ଗନ୍ଧଟା ହେଉଛି ମାଛ, ମାଛ ଭଳି ଆମିଷ। ତାପରେ ଆସିଲା କିଏ? ଦୁଗ୍ଧଗନ୍ଧା ଶରତ, ଆଉ ସେମାନେ ହେଲେ ଚିତ୍ରିଣୀ ଜାତିଆ। ତାପରେ ଆସିଲା ହେମନ୍ତ, ସେଇ ଦୁଗ୍ଧଗନ୍ଧା, ସିଏ ହେଲେ ଜାତିର ଚିତ୍ରିଣୀ। ସିଏ କ'ଣ କଲେ ନା ହେମନ୍ତ କ'ଣ କଲା ନା ସେଇ ଯେଉଁ ଶରତ ଦେଇଥିବା ସବୁଜ ଲଜ୍ଜା ନିବାରଣ କରିଥିବା ସେଇ ଲୁଗାଟାରେ ଶିଶିର ରୂପକ କାକର ବିନ୍ଦୁରେ ସୁସଜ୍ଜିତ କରିଦେଲା। ତାପରେ ଆସିଲା ଶାନ୍ତ ରସ, କିଏ? ଶୀତ, ସେ ହେଲା ପଦ୍ମିନୀ ଜାତିଆ, ପଦ୍ମଗନ୍ଧା ଆସିଲା। ଆସିକି ସେ କ'ଣ କଲା ନା ଧରିତ୍ରୀକୁ ଅଳଙ୍କୃତ କଲା। କାରଣ ନା ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ କିଏ? ବସନ୍ତ। ବସନ୍ତ ସହିତ ତାର ଶୃଙ୍ଗାର, ବସନ୍ତ ଋତୁ ନ ଆସିଲେ ସୃଷ୍ଟି ସ୍ଥିତି କୌଣସି ପ୍ରକାର ସମ୍ଭବ ନୁହେଁ। ଖାଲି ମଣିଷ ନୁହେଁ, ପ୍ରତ୍ୟେକ ପ୍ରାଣୀ ଜଗତର ବସନ୍ତ ହିଁ ସାହାଯ୍ୟ କରେ ସୃଷ୍ଟିର ସ୍ଥିତି ପାଇଁ। ସେଇଥିପାଇଁ ବସନ୍ତକୁ ସମ୍ରାଟ ବୋଲି କୁହାଯାଏ ଆଉ ପୁରୁଷ ବୋଲି କୁହାଯାଏ। ଦେଇକି ତା ସହିତ ତା ଋତୁରାଜ ବସନ୍ତ, ବସନ୍ତ ସହିତ ତାର ମିଳନ ହେଇଛି।
ଋତୁରାଜ ବସନ୍ତ।
ଏଇ ମିଳନର ଆନନ୍ଦ ଭିତରେ ସିଏ ପୁଣି ପୂର୍ବାଭାସ ଦେଖୁଛି, ପରବର୍ତ୍ତୀ ମୁହୂର୍ତ୍ତକୁ ଆସିଯିବ ପୁଣି ଗ୍ରୀଷ୍ମ କବଳିତ କରିଦେବ ସେ ମୋତେ, ତା ପାଖରେ ସରିଯିବ ମୋର ସବୁ, ପୁଣି ସେଇ ଧରାଶାୟୀ ହେଇଯିବ। ତେଣୁ ଏଇଟା ପୁଣି ମୋ ଜୀବନ ଚକ୍ର ଭିତରକୁ ନେଇଯାଇଛି ଯେ ମଣିଷ ଋତୁଚକ୍ର ନୁହେଁ, ଏଟା ପ୍ରତ୍ୟେକ ମଣିଷର ଜୀବନ ଚକ୍ର। ଯେତେ ବଡ଼ ଧନୀ ହଉ, ଟାଟା ବିରଳା ହଉ, ସେ ବି ସମସ୍ୟା, ଦୁଃଖ ସୁଖକୁ ନେଇକି ଚାଲନ୍ତି। ଆମେ ସମସ୍ତେ ସେଇଆ, କେହି ଅଧୀର ହେବା ଉଚିତ ନୁହଁ। ବାସ୍।
ଆପଣ ଜଣେ ମାନେ ପ୍ରସିଦ୍ଧ ପଥର ଶିଳ୍ପୀ।
ପଥର ଶିଳ୍ପୀ, ଖାଲି ପଥର ଶିଳ୍ପୀ ନୁହେଁ, ମୁଁ ଅଲରାଉଣ୍ଡର।
ହଁ, ଅଲରାଉଣ୍ଡର। କିନ୍ତୁ ଆମେ ସମସ୍ତେ ପରିଚିତ, ଆପଣ ପରିଚୟ ପାଇଛୁ ପଥର ଶିଳ୍ପୀ ହିସାବରେ।
ପରିଚିତ। ପେଣ୍ଟିଂ ସବୁ ଦେଖୁଛନ୍ତି।
ହଁ, ଏଇ ଯୋଉ ତୈଳଚିତ୍ର ଆପଣ ନିଜେ କରିଛନ୍ତି?
ନିଜେ।
ଆଚ୍ଛା, ଆପଣ ଯାତ୍ରା ସହିତ କେମିତି ସଂଶ୍ଳିଷ୍ଟ?
ଓ, ପିଲାବେଳୁ।
ପିଲା
ଶୁଣନ୍ତୁ, ମୋର ଯେତେବେଳେ 12 ବର୍ଷ, ମୁଁ ସେତେବେଳେ ଯାତ୍ରା ପାର୍ଟିକି ଗଲି। ସେତେବେଳେ ଯାତ୍ରା ପାର୍ଟି ଯୋଉ ଦୁଃଖ, ଖାଇବାକୁ ମିଳିବନି, ଆ ତା ପିଣ୍ଡାରେ ପଡ଼ି ପଡ଼ିକି ଆମେ ଆଇଛୁ। ବୁଝିଲେ କି? ସେତେବେଳେ ମୁଁ ନାଚୁଥିଲି ଓଡ଼ିଶୀ। ମୋ ସେ ସାର୍ଙ୍କ ନାଁ ମୁଁ ଭୁଲି ଯାଉଛି। 12 ବର୍ଷର କଥା। 12 ବର୍ଷ ଭିତରେ ଯେତେବେଳେ ହେଇଥିଲି, ଓଡ଼ିଶୀ ନାଚୁଥାଏ। ଓଡ଼ିଶୀ ଦଶାବତାରରେ ମୁଁ ନାଚିଛି। ଆହୁରି କେତେ ଓଡ଼ିଶୀରେ ନାଚିଛି। ତାପରେ ସମ୍ବଲପୁରୀ, ସେତେବେଳେ ଥିଲା କବାଲି, କବାଲିରେ ନାଚିଛି। ଏସବୁ ଯାଇଛି ମୋର। ଗଲା ପରେ କ'ଣ ହେଲା ନା, ତାପରେ ଧୀରେ ଧୀରେ ଅଭିନୟ କ୍ଷେତ୍ରକୁ ଗଲି। ଅଭିନୟ କଲି। ଅଭିନୟ ବିଭିନ୍ନ କଲି। ଆଉ ମୁଁ ବେଶୀ ମୋତେ ତାପରେ ଗ୍ରାମାଞ୍ଚଳରେ ଯେଉଁ ଅଭିନୟ କଲି, ସବୁ ଭିଲିଆନ କଲି।
ଭିଲିଆନ।
ସବୁ ଭିଲିଆନ। ସବୁ ଭିଲିଆନ ଅଭିନୟ କଲି।
ଭିଲିଆନ କ'ଣ ପୌରାଣିକ କଲେ ନା ସାମାଜିକ?
ପୌରାଣିକର ବି, ସାମାଜିକ ବେଶୀ। ଆମେ କାଳ୍ପନିକ ପୌରାଣିକ ଉପରେ କରିଛେ।
କାଳ୍ପନିକ, କାଳ୍ପନିକ।
କାଳ୍ପନିକ ପୌରାଣିକ ଉପରେ କରିଛେ। ଆଉ ସାମାଜିକରେ ବି ମୁଁ କରିଛି ବହୁତ। ସାମାଜିକରେ ମୁଁ ବାହାର ଯାତ୍ରା ପାର୍ଟିରେ କରିନାହିଁ। ମୁଁ ଆମ ଗାଁରେ ଯେଉଁ ନାଟକ ହୁଏ, ବହୁତ ନାଟକ ତ ହୁଏ। ସେ ନାଟକ ସବୁ ଅଲଗା ବହୁତ ଲୋକ ଆସନ୍ତି। ସାଇକେଲ ମାନେ ସେତେବେଳେ ଡବଲ ପେଣ୍ଡଲକୁ ଏକ ପ୍ରକାର ଆମେ ଆବିଷ୍କାର କରିଛୁ। ଯେଉଁ ଡ୍ରାମା ଯେଉଁଠି ବନ୍ଦ ହେଇଗଲା, ସେ ଡ୍ରାମା ପରେ ପରେ ସେଇଟା କେମିତି ପୁନରୁଦ୍ଧାର ହେବ, ଯାତ୍ରା ପାର୍ଟିରେ ଆଣିକି ଲଗେଇଲେ କେମିତି ହେବ, ସେଇ ପ୍ରକାର ଚିନ୍ତାରେ ଆମେ ରହିକି ତାକୁ ବାହାର କରି ଏକ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନା। ଆଚ୍ଛା, ଚାଲିଲା ସେଇ ଯେଉଁ ତାପରେ ଯେତେବେଳେ ସେଟିଂ ଚାଲିଲା, ମୋତେ ଭାରି ଆନନ୍ଦ ଲାଗିଲା ସେ ସେଟିଂ, ଯେଉଁ ଗୋଟେ ନୂଆ ଜିନିଷ ଉଦ୍ଭାବନ କରାଗଲା।
ସେଟିଂ ଫାଷ୍ଟ କୋଉ ପାର୍ଟିରେ ଦେଇଥିଲେ?
ପ୍ରଥମ ଯେ ମୋର ବିଜନେସ୍ ପାର୍ଟି ହେଲା, ଦେଇଥିବା ପାର୍ଟି ହେଲା ତାରିଣୀ ଗଣନାଟ୍ୟ।
ତାରିଣୀ ଗଣନାଟ୍ୟ କ'ଣ ସେଟିଂ ଦେଇଥିଲେ?
ନୂଆ ତାରିଣୀ ପାର୍ଟି ତିଆରି ହେଇଥାଏ, ଯଦୁନାଥ ଥାଆନ୍ତି। ସେତେବେଳେ ଏଇ ଯେଉଁ ଜିଅନ୍ତା ଶବ ଆଜି ଦୈତାରୀ ପଣ୍ଡା ଯେଉଁ ଭୟଙ୍କର ଦୈତାରୀ ପଣ୍ଡା ଭିଲିଆନ, ତାକୁ ଯଦି ଏକ ପ୍ରକାର ଆମେ ଡେଭଲପ୍ କରିଥାଉ ଆମ ସେଟିଂରେ ନରକଙ୍କାଳ। ଆଉ ଯେଉଁ ଜାଣିଥିବେ ଶାଗୁଣା ବସିଛି ଡେଣା ମଲେଇ ମହେନ୍ଦ୍ର।
ଏ ଯୋଉ ଶାଗୁଣା
ବସି ଡେଣା ମଲେଇ ମହେନ୍ଦ୍ରକୁ ଯଦି ହିଟ୍ କରିଥାଉ କେବଳ ଏଇ ଶାଗୁଣା ସେଟିଂରେ। ବୁଝିଲେ କି? ଆଉ ତାରପୁର, ତୁଳସୀ, ପାର୍ବତୀ, ସାତସଙ୍ଗ, ଆଉ ମନେ ପଡୁନି କେତେ ଯାତ୍ରା ପାର୍ଟି ଏମିତି ତ ଅଛି।
ସାତସଙ୍ଗ।
ହଁ।
ମୁଁ ସାଗର କନ୍ୟା ଯାଇଥିଲି।
ସାଗର କନ୍ୟା, ବା ସେଇ ଯୋଉ ହାତ।
ସାଗର ଭଙ୍ଗା କୋଟାରେ ଝିଅ ଟିକେ। ସେଇ ଯୋଉ ହାତ, ସେଇ ଯୋଉ କଙ୍କାଳ, ସେଇ ଯୋଉ କଙ୍କାଳ ନା, ସେ ଯୋଉ ହାତ ଭିତରେ ଧୂଆଁ ବାହାରିବା, ଲାଇଟ୍ ଜଳିବା, ସେସବୁ କଥା,
କଙ୍କାଳ, ବାସ୍, ବାସ୍। ବାହାରିବା, ଲାଇଟ୍ ଜଳିବା, ବାସ୍। ଆଉ ଗୋଟେ ଅଜଗରଟେ ତିଆରି କରିଥିଲୁ, ସେ ପାର୍ଟିଟି ଚଳେଇ ପାରିଲାନି। 22 ଫୁଟର ଅଜଗର। 22 ଫୁଟର ଅଜଗର। ହଁ, ପୁଣି ହଁ, ସଚିଦାନନ୍ଦର ଡାଇନୋସର ଯୋଉ ଲଫଙ୍ଗା ଟୋକା, ଲଫଙ୍ଗା ଟୋକା, ହାଇଡ୍ରୋଲିକ ସିଷ୍ଟମ ସିଏ।
ଆଜ୍ଞା ଆଜ୍ଞା
କେତେ ବଡ଼ ଡାଇନୋସରଟା ପେଣ୍ଡଲକୁ ଯାଉଥିଲା, କାମୁଡୁଥିଲା, ମାରୁଥିଲା, ଆସୁଥିଲା। ଇଏ ଆଚ୍ଛା, ଆଉ ଗୋଟେ ଅଜଗରଟେ ତିଆରି କରୁଥିଲୁ 22 ଫୁଟରେ।
କୋଉ ପାର୍ଟିରେ?
ସେଟା ସେ ପାର୍ଟିର ନାଁ ମନେ ପଡ଼ୁନି, କିନ୍ତୁ ସେ ପାର୍ଟି ରହିଲାନି କି ଚାଲିପାରିଲାନି। ସେ ଆମକୁ ଠକେଇଦେଲା। ତମେ ପେଣ୍ଡଲ ଠିକ୍ ଦେଲାନି।
ପଇସା ବି ଦେଲେନି?
ପଇସା ଯଦି ଦେଲା, ପେଣ୍ଡଲ ଠିକ୍ ଦେଇପାରିଲାନି। ମୁଁ କହିଲି, ଆମ ଇଏ ଯେଉଁ ସେଟିଂଟା, ଏଇଟା ଗୋଟେ ସରୀସୃପଟା, ଏଟା ସେଟା କ'ଣ ଡାଇନୋସରଟା ଉପରୁ ଲୋକ ଦେଖିପାରୁଥିଲେ। ଏଇଟା ଗୋଟେ ସରୀସୃପ, ଆମ ପାଇଁ ଠିକ୍ ପେଣ୍ଡଲ ନହେଲେ ଆକୁ କେହି ଦେଖିପାରିବେନି। ହଁ, କହିଦେଲା, କାରଣ ଏଠି ତ ସେ ଚିତ୍ତାକର୍ଷକ ହେଇଛି, ପୁରା ଭୟଙ୍କର ହିସାବଟା ପୁରା। ଏଠି ଆମେ ତାକୁ ଟେଷ୍ଟିଂ କରିବାକୁ ରିମୋଟରେ ଚାଲିଥିଲା। ରିମୋଟରେ। ଆଉ ଟେଷ୍ଟିଂ କରିବାକୁ ପାଇଲିନି କେଉଁଠି ଜାଗା, 22 ଫୁଟକୁ ତାକୁ ଟେଷ୍ଟିଂ କରିବୁ କୋଉଠୁ? ଗଲୁ, ଥାନାରୁ ପରମିସନ୍ ଆଣିଲୁ, ଗୋଟେ ନ୍ୟାସନାଲ୍ ପାଖ ନେଲୁ। ସେ ଡବଲ we ତ ହେଇଥାଏ, ସେ ଗୋଟେ ୱେରେ ଛାଡ଼ିଲେ ଗାଡ଼ି, ଆଉ ଗୋଟେ ବନ୍ଦ କଲେ। ଥାନାବାଲା ସବୁ ଆଇଲେ, ଆମେ ସେଇଠି ଘଣ୍ଟେ ତାକୁ ଟେଷ୍ଟିଂ କରିଥିଲୁ। ହେ, ସେ ବହୁତ ଯାଇଛି, ମାନେ ବହୁତ ଚ୍ୟାନେଲ୍ ବାଲା ଆସିଥିଲେ, ବହୁତ ସାମ୍ବାଦିକ, ଇଏ ସବୁ ଢେର କଥା ହେଇଯାଇଛି।
ଜଣେ ହିରୋ, ଜଣେ ଭିଲିଆନ ଯେତିକି ଯାତ୍ରାରେ ପ୍ରାଧାନ୍ୟ ନେଇଛନ୍ତି, ଆଉ ଆପଣ ଏଇ ସେଟିଂ ଦେବା ମାଧ୍ୟମରେ ବହୁତ ପ୍ରାଧାନ୍ୟ ନେଇଛନ୍ତି, ତାଠୁ ଅଧିକ।
ପ୍ରାଧାନ୍ୟ
ମୁଁ ଦେଖିଛି ଅନେକ ପାର୍ଟିରେ ଅନେକ ସେଟିଂ ଦେଖିଛି। ପାର୍ବତୀ ଗଣନାଟ୍ୟ ଦେଖିଥିଲି, ମଙ୍ଗଳା ଇଏ ମଙ୍ଗୁଳି ଛକରେ ଲଙ୍ଗଳା ଲୋକ ଯୋଉ ଗାନ୍ଧୀ ଷ୍ଟାଚୁ ବାହାରୁଥିଲା।
ହଁ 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 ବାସ୍ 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 ବାସ୍।
ଗାନ୍ଧୀ ଫାଟିକିରି ବାହାରୁଥିଲେ, ତା ଭିତରୁ ଗାନ୍ଧୀ ମୂର୍ତ୍ତି ବାହାରୁଥିଲେ।
ଆଉ ଏଇ ଯୋଉ ଅମଣିଷ, ବଣ ମଣିଷ।
ବଣ ମଣିଷ।
ଅମଣିଷ ହଉଛି ଆମ ପାର୍ବତୀ ଗଣନାଟ୍ୟ ନା କଣ? ଆଉ ଅମଣିଷ ନା ବଣ ମଣିଷ ସଚିଦାନନ୍ଦ ଗଣନାଟ୍ୟ, କଣ୍ଢେଇ। ସଚିଦାନନ୍ଦ।
କଣ୍ଢେଇ, ହଁ।
ହଁ, କଣ୍ଢେଇ। ଏଇ ଯୋଉ ସଚିଦାନନ୍ଦ ଗଣନାଟ୍ୟ, କେତେ ପାର୍ଟି ଆଉ
ବହୁତ କିଛି ଜିନିଷ। ଆପଣ ମାନେ ଆଧୁନିକ ଯାତ୍ରାକୁ ଆଗେଇ ନେବାରେ ବହୁତ କିଛି ଆପଣଙ୍କ ହାତ ରହିଛି।
ଏଇଠି ଦେଖନ୍ତୁ, ଆମର ତାରପୁର। ତାରପୁର ଖାଲି ଓପନିଂଟା ସେତେବେଳେ ବୁଢ଼ୀ କହିଲା, ମୁଁ କହିଲି ରୁହନ୍ତୁ, ଗୋଟେ ଅଲଗା ପ୍ରକାର ଓପନିଂ କରିବା, ମୋତେ ସମୟ ଦେବେ 15 ମିନିଟ୍। 15 ମିନିଟ୍ ଓପନିଂ ନା କେମିତି ମୁଁ କରିଦେବି। ପ୍ରଥମେ କ'ଣ କଲି ନା, ହଁ, ସ୍କ୍ରିନ୍ଟା ସାଇକେଲ ଖୋଲିଯିବ ତାଙ୍କର ଟାଇମ୍ରେ। ଖୋଲିଲା ପରେ ଗୋଟେ ଦୃଶ୍ୟ ହେବ, ଇଏ ଆମର କୃଷ୍ଣ ଅର୍ଜୁନକୁ କ'ଣ ଗୋଟେ ବୁଝେଇବାର ଚିତ୍ରଟା। ସୈନ୍ୟ ସାମନ୍ତ ସବୁ କୁରୁବଳ, ପାଣ୍ଡବ ବଳ ସବୁ ସୁସଜ୍ଜିତ ହେଇକି ରହିଛନ୍ତି। ଇଏ କ'ଣ କରୁଛନ୍ତି? କୃଷ୍ଣ କିଛି ବୁଝାଉଛନ୍ତି। ଏଇ ବୁଝେଇବା ଭିତରେ କି ଧୀରେ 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 ସେଟା ଭେନସ୍ ହେଇଯିବ। ତାପରେ ଲେଟର ଗୁଡ଼ାକ ପଳେଇ ଆସିବ। କ'ଣ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଏଇ ଲେଟରଟା ପଳେଇ ଆସିବ, ଗୋଟେ ବଇଁଶୀ ଚିହ୍ନଟେ ଥିବ। ତାପରେ ଧୀରେ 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 ସେଟା ଭେନସ୍ ହେଇଯିବ, ଖୋଲିଯିବ ସିନ୍ଟା। ଭେନସ୍ ହେଇଗଲା ପରେ ଦେଖାଯିବ ବିଶାଳ ସମୁଦ୍ର, ଉତ୍ତାଳ ତରଙ୍ଗ। ସେ ତରଙ୍ଗ ଭିତରେ ଧୀରେ ଧୀରେ କ'ଣ ହବ ନା ଗୋଟେ ହେଉଛି ନା ଏଇଟା ଆମର ଏଇଟା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣ ଭଜ। ସେ ଚାଲିଗଲା। ଚାଲିଗଲା ପରେ ତାପରେ କ'ଣ ଦେଖାଯିବ? ଗୋଟେ ବିରାଟ ଚକ୍ରଟେ ଘୁରୁଛି। ବିରାଟ ଚକ୍ରଟେ ଘୁରୁଛି। ତାପରେ ଲେଖାଯିବ କ'ଣ ଲେଖା? ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ। ମାନେ ସେ ଚକ୍ର ମଧ୍ୟ ଭାଗରୁ ଅକ୍ଷରଟା ବାହାରି ଆସୁଛି, ଉପରକୁ ଚାଲି ଯାଉଛି।
ଆଚ୍ଛା ଆଚ୍ଛା
ଲୋକମାନେ ଉପରୁ ପଡ଼ି ପଡ଼ି ଅଛି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣ ନା ଏ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଆସିଗଲା। ଆସିଗଲା ପରେ ତାପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ଧାରକୁ ବିନାଶ କରିକି ଆଲୋକିତ ହେଇଯାଉଛି ମଞ୍ଚ। ଦେଖିଲା ଗୋଟେ ବିଶାଳ ସମୁଦ୍ର, ଚକ୍ରଟି ଧୀରେ ଧୀରେ ସମୁଦ୍ର ଭିତରେ ଅସ୍ତ ମାନେ ବୁଡ଼ି ଯାଉଛି।
ବୁଡ଼ି ଯାଉଛି।
ବୁଡ଼ିଗଲା ପରେ ଧୀରେ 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 ଗୋଟେ ଉଠୁଛି ଗୋଟେ ଅନନ୍ତ ଶୟନ, ଗୋଟେ ନାଗଟେ। ନାଗ ଉପରେ ଶୋଇଛନ୍ତି, କେବଳ ଲକ୍ଷ୍ମୀ ନାହିଁ, କେହି ନାହିଁ, ଗୋଟେ ଜଣେ କିଏ ଦିବ୍ୟ ପୁରୁଷ କହିଛନ୍ତି କି ଭଗବାନ ନାରାୟଣ ଶୋଇଛନ୍ତି। ଶୋଇ କ'ଣ ଗୋଟେ ଚିନ୍ତିତ ଭଳି ଲାଗୁଛନ୍ତି। ସେ ଚିନ୍ତା ଭିତରେ ତାଙ୍କର ସମସ୍ୟା, ସେ ଭାବିଛନ୍ତି ତାଙ୍କର ଯୋଉ ଚିନ୍ତାଟା ସେତିକି ସାର୍ଥକ ହେଇଗଲା ବୋଲି କ'ଣ ଭାବି ଦେଇଛନ୍ତି। ଭାବି ଦେଇକି ସେ ଉଠି ପଡ଼ିଛନ୍ତି, ଆଶୀର୍ବାଦ ମୁଦ୍ରାରେ ରହିଛନ୍ତି। ଗୋଟେ ଫ୍ଲାକ୍ସିଂ ହେଇଛି। ହେଲା ପରେ ସେଇଠୁ ଉଠିଛନ୍ତି ଯୋଗ ମାୟା, ଯେଟାକି ତାଙ୍କର ନିଜସ୍ୱ ଓପନିଂ। କେତେ ସମୟ ଦେଖନ୍ତୁ, କି ପ୍ରକାର ଗୋଟେ ଓପନିଂ।
ଆପଣ ଗୋଟେ ଗୋଟେ ଜାଗାରେ ଓପନିଂ କରିଛନ୍ତି ଯେ ଆଗ ସାଇକ୍ଲୋନ ଖୋଲିଲା, ସାଇକ୍ଲୋନ ଖୋଲିଲା ପରେ ପଦ୍ମ ଫୁଲଟିଏ ବାହାରିବ, ସେ ଆସ୍ତେ ଆସ୍ତେ ପାଖୁଡ଼ା ଖୋଲିବ।
ବାସ୍, ତା ଭିତରୁ ଦେବୀ ବାହାରିବେ।
ପାଖୁଡ଼ା ଖୋଲି ତା ଭିତରୁ ଦେବୀ ମା ବାହାରିବେ, ଲକ୍ଷ୍ମୀ ମା ବାହାରିବେ।
ବାହାରିବେ।
ତାପରେ କଳିଙ୍ଗରେ ଆପଣ ଅନେକ ସେଟିଂ ଦେଇଥିଲେ।
ବହୁତ। କଳିଙ୍ଗରେ ମାନେ ଆଉ ଯେତେବେଳେ କ'ଣ ସେ ତାଙ୍କ ନାଁ ପ୍ରଦୀପ ମହାରଥୀ, ଅତି ପ୍ରିୟ ଲୋକ ଆମର ଥିଲେ ନା, ଅତି ପ୍ରିୟ ଲୋକ।
ଆପଣ ଅନେକ ଯାତ୍ରାରେ ଅନେକ ଆଶ୍ଚର୍ଯ୍ୟ ପ୍ରକାର ସେଟିଂ ସବୁ ଦେଇଛନ୍ତି, ଯୋଉଥିପାଇଁ କି ଯାତ୍ରାର ଡିମାଣ୍ଡ ବହୁତ ଥାଏ। ଯେମିତି ଶାଗୁଣା ବସିଛି ଡେଣା, ଶାଗୁଣା ପାଇଁ ବହୁତ ଡିମାଣ୍ଡ।
ସଚିଦାନନ୍ଦର ଡାଇନୋସର ପାଇଁ ପଇସା ନା।
ଡାଇନୋସର ପାଇଁ ବହୁତ ଡିମାଣ୍ଡ। ସେ କଣ୍ଢେଇ ପାଇଁ ବହୁତ ଡିମାଣ୍ଡ। ଆଉ ଏଇ ଯୋଉ ସାଗର କନ୍ୟାର ଭଙ୍ଗା କୁଟାର ସେଇ ଯୋଉ ଆଡଭର୍ଟାଇଜଟା ଦେଇଦେଲେ, ଆସନ୍ତା ରାତ୍ରି ଅନୁସନ୍ଧାନ ନାଟକ ଭଙ୍ଗା କୁଟାର ଝିଅଟିକି, ସେ ହାତ ବାହାରି ପଡ଼ିବ, ଇଟା ସବୁ ଗଳି ପଡ଼ିବ, ଧୂଆଁ ବାହାରିବ, ଲାଇଟ୍ ନାଲି ଲାଇଟ୍ ଜଳୁଥିବ, ହାତ ଏମିତି ଖୋଲୁଥିବ, ବିରାଟ ହାତ।
ହାତ ବାହାରି ପଡ଼ିବ। ବିରାଟ ବଡ଼ ହାତ।
ଏସବୁ ଜିନିଷ ସେତେବେଳେ ରୋଜଗାରର ବହୁତ ବଡ଼ ମାଧ୍ୟମ ଥିଲା।
ସେ ଯୋଉ last ମାଧ୍ୟମ ଥିଲା।
ଆଜ୍ଞା। ତାପରେ ଯାତ୍ରା ଏବେ ଆଉ ଆପଣ ଦେଇଥିଲେ ରାଜଶ୍ରୀ ଗଣନାଟ୍ୟ ଡ୍ରାଫ୍ଟ ଆପଣଙ୍କ ମନେ ସେଟା ଫିଲ୍ମ ଭଳିଆ କାମ କରୁଥିଲା।
ରାଜଶ୍ରୀ ଗଣନାଟ୍ୟ। ପୁରା ମାନେ ମୁଭିଂ ସିନ୍।
ମୁଭିଂ, ହଁ।
ଅଛି ସେ ଫ୍ରେମ୍ ଏବେ ବି ଅଦ୍ୟାବଧି କିଛି ରଖିଛି ମୁଁ। ମୋ ପାଖରେ ଅଛି। ମାନେ ମୁଁ ତ ତାଙ୍କୁ ଗୋଟେ ଗୋଟେ ଦେଲା ପରେ ଆଉ କିଛିଟା ରଖିଥିଲି, ଭବିଷ୍ୟତରେ କେହି ଯଦି ନିଅନ୍ତି ଦେବି। ତାପରେ ତ ଡିଜିଟାଲ ହେଇ ଆସିଲା ପରେ ପରେ ଆଉ ହେଲାନି।
Digital
ଅଛି ମୋ ପାଖରେ ମୁଭିଂ ସିନ୍।
ମାନେ ଆକ୍ଚୁଆଲି ସେଇଟା ହଉଛି କ'ଣ, ଆଜିର ଭିଡ଼ିଓ କହିଲେ ଯାହା, ସେତେବେଳେ ଡ୍ରାଫ୍ଟ ହେଉଛି ସେଇଆ।
ସେଇଆ, ହଁ।
ସେଥିରେ ତ ଆର୍ଟ କରାଯାଇଥିଲା, ଗଛ ଲତା, ଭଲ ମନ୍ଦ, ପୋଖରୀ ଏବଂ ଆସ୍ତେ ଯେତେ ଗୁଡ଼ା ଯିବ ସେତେ ବାହାରିବ।
ହଁ, କେତେ ପ୍ରକାର ମାନେ 100 ଫୁଟର ପେଣ୍ଟିଂ।
ହଁ, 100 ଫୁଟର ପେଣ୍ଟିଂ।
ପେଣ୍ଟିଂ।
ତା ଭିତରେ ଯୋଉଟା ଜଣେ ଆର୍ଟିଷ୍ଟ ଖାଲି ଦୌଡ଼ିବାର ଅଭିନୟ କରୁଥିବ, କିନ୍ତୁ ସିଏ ଡ୍ରାଫ୍ଟଟା ଚାଲିଥିବ, ଲୋକ ଭାବୁଥିବେ ଦୌଡ଼ିକି ପଳେଇ
ଦୌଡ଼ି ପଳେଇ ଯାଉଛି, ଟ୍ରେନଟା ଖାଲି ଠିଆ ହେଇଯିବ।
ଆଇଡିଆ କେମିତି, ଏତେ ଆଇଡିଆ ଆପଣ କୋଉଠୁ ପାଉଥିଲେ?
ରିସର୍ଚ୍ଚ, ଗବେଷଣା। ଆମେ ଏଇଟା କେମିତି କରିବା, ଆପଣ ଯେମିତି ଗୋଟେ ଆ ଭିତରେ ଗବେଷଣା କରୁଛନ୍ତି, ସାଉଣ୍ଡ ଭିତରେ ଗବେଷଣା କରି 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 ଏତେ ବାଟ ପହଞ୍ଚି ସାପଟାକୁ ଆମେ ରିମୋଟ, ଆଚ୍ଛା, ମୁଁ ତ ଜଣେ ଆର୍ଟିଷ୍ଟ, ମୁଁ ଜଣେ ଫେର ରିମୋଟ କଥା, ରିମୋଟ କେମିତି ଚଲେଇ ପାରିବି, ହାଇଡ୍ରୋଲିକରେ କେମିତି ଚଲେଇ ପାରିଲି ସେ ଡାଇନୋସର? ମୁଁ ତ ଜଣେ ଆର୍ଟିଷ୍ଟ, ମୁଁ ପୁଣି ଏ ବିଜ୍ଞାନକୁ ବି ଗଲି କେମିତି? ତାମାନେ ଗବେଷଣା। ଜୀବନର ମୁଁ କିଛି ରଖିନାହିଁ, ସବୁ ଅଲରାଉଣ୍ଡର।
ଅଲରାଉଣ୍ଡର। ଆଚ୍ଛା, ପ୍ରଫେସନାଲ ପାର୍ଟି ଅଭିନୟ କରିବା ପାଇଁ ଯାଇଛନ୍ତି ଆପଣ?
ପ୍ରଫେସନାଲ ପାର୍ଟି କି ମୁଁ ଯାଇଛି। ମୋ ପିଲାବେଳେ ଯାଇଛି।
କୋଉ ପାର୍ଟି? କୋଉ ପାର୍ଟି?
କପୋତେଶ୍ୱର ଅପେରା, ମୁକ୍ତେଶ୍ୱର ଅପେରାକୁ ମୁଁ ଯାଇଥିଲି ଅଭିନୟ କରିବାକୁ, କିନ୍ତୁ ସେଠି ଅଭିନୟ ମୁଁ ତ ସେଟିଂରେ ରହିଗଲି ଆଉ।
ସେତେବେଳେ ସମୟର ଡବଲ ପେଣ୍ଡେଲରେ ଆଧୁନିକତା ଆପଣ ଆଣିଥିଲେ?
ନା, ସେତେବେଳେ ପ୍ରଥମେ ଯେତେବେଳେ ଗଲେ ସେତେବେଳେ ଡବଲ ପ୍ୟାନେଲ ନଥିଲା।
ନଥିଲା।
ନଥିଲା। ପ୍ରଥମେ ଆସିକି ଆଉ ମୁଁ ଏଠି ଆମ ଗାଁରେ ମୁଁ ଡବଲ ପ୍ୟାନେଲ ଆରମ୍ଭ କରିଥିଲି ଗାଁ ନାଟକରେ।
କେମିତି କ'ଣ ଆପଣ କ'ଣ କୋଉଠି ଦେଖିଥିଲେ ନା କେମିତି କ'ଣ ଆପଣଙ୍କ କେମିତି ଇଚ୍ଛା?
ନା। ମତେ ସେଇଟା ଗୋଟେ ଭଲ କଥା ପଚାରିଲେ। ସେ ଜଣେ ଲେକ୍ଚର, ସେ ଆମେ ତା ନାଁ, ତାଙ୍କ ନାଁ ସତ୍ୟବାନ ରାଉତ। ଆମେ ତାକୁ ପୁନହାଇ ପୁନହାଇ ଡାକୁ, ସେ ଆମର ଅତି ପ୍ରିୟ। ସିଏ ମତେ ଦିନେ କହିଲେ, କହିଲେ, ବ୍ରଜ, ଆଉ ଗୋଟେ କାମ କଲୁନି, ଡ୍ରାମାଟା ଗୋଟେ ନଷ୍ଟ ହେଇଗଲା, ଡ୍ରାମାଟା ଗୋଟେ ଚାଲିଗଲା। ସେଇ ଯେଉଁ ସିନେରୀ ଆମେ ଯେଉଁ ତା ଭିତରେ କେତେ ଆନନ୍ଦ ପାଉ, ଆଉ ନାହିଁ ଫାଙ୍କା ଖୋଲା ମଞ୍ଚ ଉପରେ କ'ଣ। ହଁ, ଏଇଟା ଯୋଉ ଅରଣ୍ୟରେ ମୁଁ ଯାଉଛି, ଯାହା ଡାଇଲଗ ମାଧ୍ୟମରେ କହିଲେ ଆମେ ଅନୁଭବ କରିବା, ହଁ, ଗୋଟେ ଅରଣ୍ୟରେ ଯାଉଛି, କିନ୍ତୁ ସେ ଅରଣ୍ୟଟା ଦେଖା ହେବା ଦରକାର। ଏ ଡ୍ରାମାରେ ଥିଲା, ସେଗୁଡ଼ା ସବୁ କଟି କାଟି ଗଲା। ଆଉ ତେଣୁ ସେଇଟା ଗୋଟେ କିଛି କରିବାକୁ ଚେଷ୍ଟା କର ଗାଁରେ। ଏଇ ଯେଉଁ ଗୋଟେ ମୋତେ କହିଦେଲେ, ଗୋଟେ ପ୍ରେରଣା ଦେଇଦେଲେ, ମୁଁ ଏଇଠୁ ମୋର ଭାବନା ଆରମ୍ଭ ହେଲା। ପ୍ରଥମେ ଗାଁରେ ତ ଯାହା ହଉ ହେଇ ତ ପାରିଲା ନାହିଁ, କାରଣ ଇଲେକ୍ଟ୍ରିକ୍ ନଥିଲା, ଆମେ ଜେନେରେଟର ଆଣିଥିଲେ, ଜେନେରେଟର ଆଇଲାନି। କେତେ ସେଟିଂ ମୁଁ କରିଥିଲି, ଗୀତି ନାଟକ ଗୋଟେ ସେଟିଂ କରିଥିଲି। ଆମେ କରିଥିଲୁ ଭୁଲ ଶାସ୍ତି ପୌରାଣିକ ନାଟକ, ବୁଝିଲେ କି? ଶୁକ୍ରାଚାର୍ଯ୍ୟ ଥାଏ, ଦଣ୍ଡ ପ୍ରତାପ, ଯେଉଁ ଦେବଯାନୀ ଶୁକ୍ରାଚାର୍ଯ୍ୟ ଝିଅକୁ ନେଇକି ଯେଉଁ ପରିସ୍ଥିତି ଥାଏ, ସେଇ ନାଟକଟା ଭୁଲ ଶାସ୍ତି। ଗୀତି ନାଟକଟେ କରିଥିଲୁ ପଞ୍ଚବଟୀ, ବୁଝିଲେ କି? ପଞ୍ଚବଟୀ ସେ ରାବଣ କରିଥିଲି, ଯେଉଁ ରାବଣର ଦଶ ମଥା, ଯେତେବେଳେ ସେ ସୀତାଙ୍କୁ ଧରି ନେଇଛି, ଧାଁ ଧାଁ ଆସିକି ମଥା ଗୁଡ଼ା ସବୁ ଯୋଡ଼ି ଯାଉଛି, ଦଶ ମଥା ମୁଁ ରାବଣ, ବୁଝିଲେ କି? ଏଇଟା ସେଟିଂ କରିଥିଲି। ହନୁମାନ ଯେ ପାହାଡ଼ ନେଇକି ଉପରକୁ ଯାଉଛି, ବିଶଲ୍ୟକରଣୀ, ଏଇ ଯେଉଁ ସବୁ ମୃତ୍ୟୁ ସଞ୍ଜୀବନୀ ସନ୍ଧାନୀ ଔଷଧ ପ୍ରାପ୍ତ ନିମନ୍ତେ ସିଏ। ଆଚ୍ଛା, ତାପରେ ଏଇ ଯେଉଁ ସେଟିଂ ଗୁଡ଼ାକ ମୁଁ ଏଠି କଲେ, ଏତେ ହେଇପାରିଲାନି। ଦୁର୍ଗାଙ୍କର ଦଶ ହାତ, ସିଂହ, ଏଠି ତ ହେଇପାରିଲାନି ଆମ ଗାଁରେ। ଆଉ ଅନ୍ଧାରରେ କ'ଣ କରିବା, ଲାଇଟ୍ ଲାଇଟ୍ କ'ଣ କରିବା, ହେଇପାରିଲାନି ନା, ଆମକୁ ଜେନେରେଟର ଆସିଲାନି। ସେଗୁଡ଼ାକ ସବୁ ମୁକ୍ତେଶ୍ୱରକୁ ଦେଲି। ମୁକ୍ତେଶ୍ୱରକୁ ମୁଁ ସେଇଠି ଯାଇକି କହିଥିଲି, ପୁନଃ ଥିଲା ମୁଁ କହିଲି, ପୁନାଇ, ଆପଣ କରନ୍ତୁ ରାମାୟଣ ରାବଣ ନାଟକଟା କରନ୍ତୁ, ମୁଁ ସବୁ ସେଟିଂ ରଖିଛି ସେଠି। ସେତେବେଳେ ମହେନ୍ଦ୍ରପତି ଥାଏ, ରାବଣ ସେ କଲା ରାବଣ, ଆଉ ଏତେ ନାଟକ ଚାଲିଲା ସେଇଠି। ମୁଁ ମୋର ଯେତିକି ଚିନ୍ତା ହେଲା ସେଇଠି ମୁଁ ଆରମ୍ଭ କରି ବ୍ୟକ୍ତ କରିଥିଲି।
ଆରମ୍ଭ କରିଥିଲେ।
ସେଇଠି ମୁଁ ସବୁ ପ୍ରକାଶ କରିଦେଇଥିଲି। ମୁକ୍ତେଶ୍ୱରରୁ ମୋର ଆରମ୍ଭ ହୋଇଥିଲା।
ସେଇଠୁ ଆପଣଙ୍କର ଗୋଟେ ଚାଲିଲା ଗୋଟେ।
ସେତେବେଳକୁ ଓଡ଼ିଶା ପରା ବି ଗଲାଣି। ଓଡ଼ିଶା ପରା ଡବଲ ବ୍ୟାନର କଲାଣି। ହଁ, ନହେଲେ ବେଶୀ ବାଟିରେ ହେଇନଥିଲା। ଆଜି ଚାଲିଲା ଚାଲିଲା ତ ଆଉ ଚାଲିଲା।
ଆଚ୍ଛା, ଆଜିର ଦିନରେ ସେସବୁ ଆଉ ତ ଚାଲୁନାହିଁ ଯାତ୍ରାରେ, କିନ୍ତୁ ଯାତ୍ରା ସହିତ ସମ୍ପର୍କ ଅଛି କି ନାହିଁ?
ନା, ଡିଜିଟାଲ ନା, ବିଶେଷ ନାହିଁ।
ଯେଉଁମାନେ ଆପଣଙ୍କଠୁ ସେଟିଂ ନେଉଥିଲେ ସେମାନେ ଆସନ୍ତି କେବେ କେବେ?
ନା, ଆଉ କାହିଁ, କ'ଣ ପାଇଁ ଆସିବେ? ଆଉ ଆସିବା ଦରକାର ଏଇ ମଝିରେ ଏଇ ଗଲା ବର୍ଷ ଆମର ସେ ଯେଉଁ ସେ ସାର୍ଙ୍କ ନାଁ ମନେ ପଡ଼ୁନି, ସେ ଯେଉଁ ଫିଲ୍ମ ଡାଇରେକ୍ଟର, ବୁଢ଼ା ହେଇଗଲେଣି, ଯିଏକି ଆମର ଶାଗୁଣାର ଡାଇରେକ୍ଟର, ଆଉ ଯିଏକି ଆମର ଲଫଙ୍ଗା ଟୋକା ଡାଇନୋସର ଡାଇରେକ୍ଟର, କଣ୍ଢେଇର ଡାଇରେକ୍ଟର, ସେ ତାଙ୍କ ନାଁଟା କ'ଣ ଭୁଲି ଯାଉଛି, ବଢ଼ିଆ ଲୋକ ଜଣେ, ସେ ସତ୍ୟବାନ ଜାଣିଛି, ସେ ମନେ ରଖି, ସେ ସତ୍ୟବାନ ସବୁ ଘୋଷି ଦେଇଛି। ସେ ତ ତାଙ୍କ ନାଁ ସବୁ। ଆଚ୍ଛା, ସେଇ ତାଙ୍କ ସେ ମୋତେ କହିଥିଲେ, କହିଲେ, ବ୍ରଜ, ଆଉ ଗୋଟେ ଥର ଚାହିଁ ଦେଖିବାନି? ମୁଁ ତା ହଁ ହଁ ମାରିଥିଲି, ପୁଣି ମନା କଲି। ମୁଁ କହିଲି, ସାର୍, ଆଉ ବୟସ ହେଲାଣି, ଆଉ ଭଲ ଲାଗୁନି।
ବୟସ କେତେ ହେଲାଣି ଆପଣଙ୍କୁ?
70।
70। ପରିବାର କିଏ କିଏ ଆପଣଙ୍କର?
ପରିବାର ତ ଆମର ତ ବହୁ ବର୍ଷ ପରେ ପ୍ରତୀକ୍ଷା କରି କରି ଗୋଟେ ପିଲାଟେ ଆମକୁ ପାଖକୁ ଆସିଲା।
କେତେ ବର୍ଷ ବୟସ?
ବହୁ ଶିବ, ମୁଁ ଭାବୁଛି ମୋର 45 ବର୍ଷ ହେଇ ବାହାଘର। ଆମେ ଆମ ସମୟରେ ବାହାଘର ଛୋଟ ଛୋଟ, ମୋର 18 କି 20 ବର୍ଷ ଭିତରେ ବାହାଘର ହେଇଥିଲା। ମୋର ଯେତେବେଳେ 45 ବର୍ଷ ହେଲା, ସେତେବେଳେ ଗୋଟେ ପିଲାଟା ଆସିଲା ଜନ୍ମାଷ୍ଟମୀରେ। ଜନ୍ମାଷ୍ଟମୀ ଆସିଥିଲା।
ବଢିଆ ତିଥିରେ ଆସିଲେ।
ବଢ଼ିଆ ଥିଲେ। ଆଉ ସିଏ ବି ଭଲ ଇଏ କଲା। ତା ନାଁ ଆଦିତ୍ୟ। ଆଚ୍ଛା, ଆଉ ତାପରେ ଆମର ଇଏ ସିଏ, ମୁଁ ଆଉ ମୋ ସ୍ତ୍ରୀ ଦେଖି ତମ ମାଇଁ ଯେଉଁ ସେ, ଆମେ ତିନି ଜଣ ଆମ ପରିବାର। କିନ୍ତୁ ଆମ ଘରେ ରହନ୍ତି ଦୁଇ ତିନି ଜଣ ଆଦିବାସୀ ପିଲା, କାମ ଦାମ ଏ ସେ ସବୁ ଯୋଗାଏ। ନହେଲେ ମୁଁ ଏଗୁଡ଼ା ସବୁ ଆଗେଇବି କେମିତି? ସକାଳଠୁ ରାତି। ପୁଣି ମୋହନ ମେକିନରେ ଥିଲି ମୁଁ।
ଆଜ୍ଞା, କୋଉଠି?
ମୋହନ ମେକିନ, ଦିଲ୍ଲୀରେ। ହଁ, ସେଠି ମୋତେ କମ୍ପାନୀ ନେଇଯାଇଥିଲା। ସେଠି ଗୋଟେ ବିରାଟ କାହାଣୀ। ଆରେ, ସେଠି ଗୋଟେ ବିରାଟ କାହାଣୀ ମାନେ ମୁଁ କୁଆଡ଼େ ଯାଏନି। ମୁଁ ନା, ମୁଁ ଯାହା କରିବି ଓଡ଼ିଶାରେ କରିବି। ମୋତେ ସେଠି ଭୂତେକି ନେଇଗଲେ, ଆପଣ ଚାଲନ୍ତୁ। ତାଙ୍କର ତ ମୁଖ୍ୟ ଆର୍ଟିଷ୍ଟ ସେଠି ମରିଗଲା, ଦାସ ବାବୁ ଯେଉଁ ଥିଲା, ସିଏ ମରିଯାଇଥାଏ। ସେଠି 400 ଖଣ୍ଡେ ଆର୍ଟିଷ୍ଟ ଅଛନ୍ତି। ତାଙ୍କ ଉପରେ ଗାଈ ଥିଲା ଅଲ୍ ଇନ୍ ଅଲ୍।
କଣ କାମ ସେଠି ହୁଏ?
ସେଠି ସବୁ ମାନେ କ୍ଲେ ଦ୍ୱାରା ହୁଏ, ତାର ସବୁ ପୁରାଣ କାମ। ମୁଁ ତ ଏଇ ଥିଲେ ଛବିଟା ନାହିଁ ଯେ କହିଲେ ମୁଁ ଛୁଆଙ୍କୁ କହି ପଠେଇଦେବି। ଆଉ ସେ ସେଇ ଯେଉଁ ଜିନିଷଟା ବୁଝିଲ କି, ମୋତେ ନାହିଁ, ମୁଁ ଆଉ ପ୍ରଦର୍ଶନ କରିପାରିବିନି। ଆମ କେତେବେଳେ ଯଦି ଯିବେ ଅନୁଷ୍ଠାନକୁ, ସେଠି ଯାଇକି ନେଇ ଆସିପାରିବେ।
ହଁ ହଁ ହଁ
ଆଚ୍ଛା, ଛାଡ଼ନ୍ତୁ। ଦେଇକି ସେଠିକି ମୋତେ, ମୁଁ କହିଲି ହଉ, ମୁଁ ତାହେଲେ କଥା କରିକି ଗଲି। ମୁଁ କହିଲି ଯିବି, ତମର ଯିବାଟା କେତେ ଦିନ ଲାଗେ? ମୁଁ ହେତେବେଳେ ଦିଲ୍ଲୀ ଫିଲ୍ଲି ଯାଏନି। 2 ଦିନ, ଆସିବା 2 ଦିନ, 4 ଦିନ, ମଝିରେ ରହିବି 2 ଦିନ, 6 ଦିନରେ ମୁଁ ଯାଏନି। ସେଟା ଗୋଟେ ଇଣ୍ଟରଭ୍ୟୁ ବୋଲି ବହୁ ରାଜ୍ୟରୁ ଆସୁଛନ୍ତି ସବୁ ଆର୍ଟିଷ୍ଟ ମାନେ ଇଣ୍ଟରଭ୍ୟୁ, ମାନେ ଗୋଟେ ହେଡ୍ ଅଫ୍ the ବିଭାଗ ନା।
ହଁ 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 ହଁ
ଆରେ, ମୋତେ ନେଇକି ପହଞ୍ଚେଇଦେଲେ। ପହଞ୍ଚିଲା ଭିତରେ ମୁଁ ଦେଖିଲି, ବଢ଼ିଆ ଲାଗିଲା ସବୁ, କେତେ ବଢ଼ିଆ ବଢ଼ିଆ କାମ, କେତେ ରିଏଲ୍ କାମ ଗୁଡ଼ା ଦାସ ଆମେ ସବୁ ମହାନ ଆର୍ଟିଷ୍ଟ ଜଣ କରିକି ରଖିଛନ୍ତି, ଭାରି ଭଲ ଲାଗିଲା। ଦେଖିଲି, ଦେଖିଲା ପରେ ମୋତେ କହିଲେ, ସାର୍, ଆପଣ ଗୋଟେ ଆଇଛନ୍ତି, ଗୋଟେ ଚିତ୍ର ଭିତ୍ତିକ କିଛି କଲେନି, ଗୋଟେ ମାନେ ସାହେବଙ୍କୁ ଦେଖେଇଥାନ୍ତେ ଯେ ମାଲିକ କପିଲ ମୋହନ ମାଲିକ। କହିଲେ ହଁ, ଯଦି ଆଇଛି କରିଦେବା ଗୋଟେ। ଆଚ୍ଛା, କ'ଣ ନା ଯାହା କରିବେ ପୌରାଣିକ ପରେ। ମୁଁ ସେଠୁ ମାଇଣ୍ଡରୁ କରିଥିଲି ରାହୁ ଏବଂ ମୋହିନୀ।
ରାହୁ ଏବଂ
ମୋହିନୀ। ଏଇ ଯୋଉ ମୋହିନୀ ରୂପର ରାହୁର ଗଳା କାଟିଥିଲେ ଅମୃତ ଛଳର।
ହଁ, ସେଇଟା କରିଥିଲେ?
ସେଇଟା ନା, ସେ ସ୍କେଚ୍ କରିଥିଲି।
ଚଳଚ୍ଚିତ୍ର?
ସ୍କେଚରେ। ବୁଢ଼ା ଦେଖିଦେଲା ପରେ ବୁଢ଼ା କହିଲା, ଓ ଗୁଡ୍, କେତେ କ'ଣ କହିଗଲା। ବୁଢ଼ା କହିଲା, ଏଇଟାକୁ ମଡେଲ କାଦରେ କର। ମୁଁ ଆସିକରି ଏଇଟା କାଦର କରିଦେଲେ ମୋତେ ତ 15 ଦିନ ଖଣ୍ଡେ ଦରକାର ହବ, ମୁଁ କ'ଣ 2 ଦିନ ପାଇଁ ଆସିଥିଲି, ଇଏ କ'ଣ କଥା? ମୁଁ ଜାଣିନି ଏଇଟା ଇଣ୍ଟରଭ୍ୟୁ ବୋଲି। ଆଚ୍ଛା, ତାପରେ କାଦରେ କରିଦେଲି। କାଦରେ ମୋ ଶୈଳୀ ତ ଅଲଗା, ଆଖି ରୁମ ପତା ସୁଦ୍ଧା ମୁଁ କରିବି।
କରିବେ, ହଁ।
କରିବି।
ନିଖୁଣ ଆର୍ଟିଷ୍ଟ ଆପଣ।
ହଁ, କରିବି। ଆଉ ବୁଢ଼ା ଏକାଥରକେ ପ୍ଲିଜ୍ ବୁଢ଼ା। ତାପରେ ପିଠିରେ ହାତ ମାରି କେତେ ପ୍ରକାର କରି ତା ରୁମକୁ ଡକେଇ କେତେ ପ୍ରକାର ଇଏ କରି, ସେଇଠୁ ମୁଁ ଜାଣିଲି ଯେ ତାପରେ ଯେ ଏଟା ଗୋଟେ ଇଣ୍ଟରଭ୍ୟୁ।
ଆପଣ ଇଣ୍ଟରଭ୍ୟୁଟା ନେଇଛନ୍ତି।
ନେଇ ସରିଯାଇଛି। ଆଉ ତାପରେ ବୁଢ଼ା ବାଧ୍ୟ କଲା, ମୋତେ ବି ଟିକେ ଭଲ ଲାଗିଲା। ମୁଁ କହିଲି ବହୁତ ଗୁଡ଼ା ମାନେ ସେ ଯେଉଁ ଦାସ ବାବୁ ନା ବୁଢ଼ା ଭଲ ଭଲ କାମ, ତାକୁ ପ୍ରଣାମ। କେତେ ସୁନ୍ଦର ଆର୍ଟ ସେ କରୁଛନ୍ତି। ରିଏଲ୍ ସେଠି ଯାହା ହବ ରିଏଲ୍, କିନ୍ତୁ ପୌରାଣିକ, ସୋସିଆଲ ନାହିଁ।
ନାଇଁ।
ବାସ୍, ତାପରେ ମୁଁ ଯାଇ କହିଲି ମୋର ଆଉ ସବୁ ଯାହା ହଉନା କାହିଁକି, ଗୋଟିଏ କରିଥିଲି। ଆଉ ସ୍କେଚ୍ ତ ମୋର ତ କେତେ ସ୍କେଚ୍, ସେତେବେଳେ ଆଣିବାକୁ ଦେବେ। ସେଇ ଫଟୋଟି ଆଣିଥିଲି, ସେ ଯେଉଁ ଜଳନ୍ଧର ବଦ୍ଧ। ସେଇ ଯେଉଁ ପାର୍ବତୀ କି ଲୋଭ କରିଛି ଜଳନ୍ଧର, ଶିବ ଯେଉଁ ଅତି ଉତ୍ତ୍ୟକ୍ତ ହେଇକିରି କ୍ରୋଧାନ୍ୱିତ ହେଇକି ଯେଉଁ ତାକୁ ମାରିଛନ୍ତି, ସେ ଯେଉଁ କ୍ରୋଧଟା ମୁଁ ତା ଦେହରେ ପ୍ରଦର୍ଶନ କରିଥିଲି 9 ଫୁଟ ହାଇଟ୍ରେ। ଖାଲି ମୁହଁଟା ଦେଖିଲେ ଆପଣ ଜାଣିବେ ଯେ ମୁହଁଟା ଦେଖିଦେଲେ ଆମେ ଜଣେ ରାଗିଛି ବୋଲି ଜାଣିବା। ନା, ତା ମୁହଁଟାକୁ ଲୁଚେଇ ଦିଅନ୍ତୁ, ତା ହାତଟା ଦେଖି ଦିଅନ୍ତୁ ବି ରାଗିଛି।
ହଁ ହଁ ବାহ।
ହାତଟା ଲୁଚେଇ ଦିଅନ୍ତୁ, ଆଙ୍ଗୁଳିକି ଦେଖନ୍ତୁ ବି ସେ ରାଗିଛି, ପାଦକୁ ଦେଖନ୍ତୁ ରାଗିଛି। ଏମିତି କରିଥିଲି ସେ ଛବିଟାକୁ। ବୁଢ଼ା କ'ଣ କଲା, କାଷ୍ଟିଂ କରିତେ ଦେଲାନି। କହିଲା ଏଇଟା ରଖିବାକୁ ପଡ଼ିବ। ବୁଢ଼ା ତ ପ୍ରତ୍ୟେକ ଦିନ ହେଲା ଦେଖିବାକୁ, ପ୍ରତ୍ୟେକ ଦିନ। ତାପରେ ମୁଁ କହିଲି ଆଜ୍ଞା କେତେ ଦିନ ରହିବ? ନା ଟିକେ ଅପେକ୍ଷା କର। ରାଜ୍ୟପାଳଙ୍କୁ ଡକା, ଗଭର୍ଣ୍ଣର, ଦିଲ୍ଲୀ ଗଭର୍ଣ୍ଣର, ତାଙ୍କୁ ଡକେଇଲା ବୁଢ଼ା। ସିଏ ଆସିଲେ, ଆସିକି ମୋତେ ଯେଉଁଠି ପରିଚୟ ଗଭର୍ଣ୍ଣର ବୋଲିକି ଆସୁଛନ୍ତି, ଆଜି ଆସୁଛନ୍ତି ଏଠି ପରିଦର୍ଶନରେ। ଦେଖିଲେ, ସେତେବେଳର ଥିଲା DD 6 ଯେଉଁ ନ୍ୟାସନାଲ, ସେତେବେଳେ ମୋର ପ୍ରଚାର ହେଇଥିଲା ଚାରିଆଡ଼େ। ପ୍ରଚାର ହେଇଥିଲା। ମୋହନ ମେକିନଲି ଜଳନ୍ଧର ବଦ୍ଧ ହେଲା ମୋର ମୁଖ୍ୟ କଳାକୃତି, 9 ଫୁଟ ହାଇଟ୍ରେ। ସେ ଫଟୋଟା ଥିଲା, ମୁଁ ଦେଖେଇ ଦେଇଥାନ୍ତି। ସେ ଫଟୋଟା କୋଉଠି ରହିଛି ତା ପାଉନି।
ଆପଣ କେତେଟା ସାକ୍ଷାତକାର ଦେଲେଣି ଏମିତି?
ଏଇ ସାକ୍ଷାତକାର କେତେ, ଏ ସାକ୍ଷାତକାର ମାନେ ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯେତେ ଟଙ୍କା ହେଇଛି ଦେଖନ୍ତୁ ମାନପତ୍ର। ଏଇ ଦେଖିଲେ, ଏଇ ଦେଖିଲେ, ସବୁ ମାନପତ୍ର ସବୁ ଦେଖିଲେ।
ଆଜ୍ଞା, ଏଇ ଯେଉଁ ତୈଳଚିତ୍ର ସବୁ, ୟାକୁ କିଏ ସବୁ ଆର୍ଟ କରିଛନ୍ତି?
ହଁ, ତୈଳ। ମୁଁ।
ଆପଣ ନିଜେ ଏଇଗୁଡ଼ା ସବୁ ହାତରେ କରିଛନ୍ତି?
ହଁ, ତୈଳଚିତ୍ର ସେଗୁଡ଼ା ସବୁ। ସେଟା ହେଲା ସଂସାର ସଡ଼କ, ସେଟା ହେଲା ସଂସାର ସଡ଼କ।
ଏଇଟା କ'ଣ? ଆଚ୍ଛା, ଇଏ?
ଇଏ ସେ ହେଲା ଗ୍ରାମ୍ୟ ସଂସ୍କୃତି, ଏଇ ଯୋଉ ଏଇ ଠାକୁରାଣୀ ପୂଜା।
ଆଚ୍ଛା, ଠାକୁରାଣୀ ପୂଜା।
ସେଟା ହେଲା ନୃସିଂହ ଆଉ ଯୋଉ ଇଏ ଆମର ଅବତାରରେ ଯୋଉ ସେଇ ହିରଣ୍ୟକଶ୍ୟପ।
ହଁ ହଁ
ସେ ହେଲା ବିଶ୍ୱାମିତ୍ର ମେନକା। ତାପରେ ସେ ଯୋଉ ବିଶ୍ୱାମିତ୍ରର ମାନେ ମେନକା ପ୍ରେମରେ ଯୋଉ ତିନିଟା ଯୋଉ ଜ୍ୟୋତି ତାଙ୍କର ଅସ୍ତମିତ ହଉଛନ୍ତି, ଯେଟାକି ଜ୍ଞାନ ଆଉ ଆଧ୍ୟାତ୍ମିକ, ଈଶ୍ୱର ଆଉ ଆଧ୍ୟାତ୍ମିକତା, ଏଗୁଡ଼ା ତିନିଟା ଜ୍ୟୋତି, ତିନିଟା ରଙ୍ଗର ଜ୍ୟୋତି ଯୋଉ ତାଙ୍କର କାମନାର କୁହୁଡ଼ି ଭିତରେ ଅସ୍ତମିତ ହେଉଛନ୍ତି। ମୋକ୍ଷ ହେଇ ଉଠୁଛି ତାଙ୍କର ଇଏ ମେନକା ତାଙ୍କ ଆଗରେ। ତାମାନେ ଗୋଟେ ଏତେ ବଡ଼ ତପସ୍ୱୀ କେତେ।
ଏଇ ଆର୍ଟଟା କ'ଣ ଆପଣଙ୍କର?
ସେଇଟା ହେଲା ମାନେ ଇଏ ଆଦିର ମଣିଷ, ବୁଝିଲ କି?
ଆଜ୍ଞା ଆଜ୍ଞା।
ଆଦିର ମଣିଷ ବର୍ଣ୍ଣବୋଧ ଉପରେ ଲେଖା ହେଇଛି। ତାର ବହୁତ ମିନିଂ, ତାକୁ ବୁଝେଇଲେ ବହୁତ ସମୟ ଲାଗିବ। ହଁ, ଏଇସବୁ ଆମର ମାନବ। ଆଉ ସେ ଆଲମିରାରେ ଅଛି, ମୁଁ ଦେଖେଇଦେବି ଆଲମିରାରେ କେତେ ଆଉ ରୂପା ତମ୍ବା ଏତେ ସବୁ। ସେ ଆର ଆଲମିରା ସେଥର ଧର୍ମପଦ ଆଡ଼କୁ ମୁଁ ଡେରିଛି ଗୋଟେ, ଆଉ ଜାଗା ନାହିଁ କୁଆଡ଼େ ରଖିବ।
ଆଜ୍ଞା, ଯାହା ହଉ, ଆପଣଙ୍କ ସହିତ ସାକ୍ଷାତକାର ନେଇକି ଭାରି ଖୁସି ଲାଗିଲା। ଆପଣ ଦୀର୍ଘ ଦିନ ଯାତ୍ରା ସହିତ ସଂଶ୍ଳିଷ୍ଟ ଥିଲେ, ଯାତ୍ରା ସହିତ ଦୀର୍ଘ ଅନେକ ବର୍ଷ ଧରିକି ଯାତ୍ରା ସହିତ ସମ୍ପର୍କ ଆପଣଙ୍କର। ଆଉ ନାଟକ ଫାଟକ ଲେଖା ଲେଖି କରୁନାହାନ୍ତି?
ନା, ମୁଁ ଲେଖା ମାନେ ନାଟକ କି ଉପନ୍ୟାସ କି ଅମକ ଲେଖେ, ମୋର ସେଟା ଭଲ ଲାଗେନି ମୋତେ। ମୋର କାବ୍ୟ କବିତା।
କାବ୍ୟ କବିତା।
ହଁ, 6 ଖଣ୍ଡ କାବ୍ୟ କବିତା ତ କାଳେ କେତେ ପ୍ରିଣ୍ଟ ହେଇନି, ସବୁ ପାଣ୍ଡୁଲିପି ହେଇକି ରହିଛି। ଏଇ ବର୍ଷ ଭାବୁଛି ପ୍ରିଣ୍ଟ କରିବି।
କରୁନାହାନ୍ତି କାହିଁ ପ୍ରିଣ୍ଟ?
ରହିଛି ରହିଛି। ତାପରେ ମୁଁ ଗୋଟେ ପ୍ରକୃତ କଥା କହିବାକୁ ଗଲେ ଗୋଟେ ଦରିଦ୍ରଟେ, ଏତେ ପଇସା ମୋ କତିରେ ନାହିଁ। ହଁ, ମତେ ସବୁ ଜାଣିଛନ୍ତି ଆମ ପିଲାମାନେ।
କିନ୍ତୁ ସରସ୍ୱତୀ ମା ବିଦ୍ୟାଟା ପୂର୍ଣ୍ଣ ମାତ୍ରାରେ ଦେଇଛନ୍ତି। ସେଇଥିରେ ଧନୀ ଆପଣ।
ହଁ, ମୁଁ ହଁ ସେଇ ରାଇଟ୍, ସେଇଥିରେ ମୁଁ ଧନୀ। ନହେଲେ ସମସ୍ତେ ଜାଣିଛନ୍ତି ଆମ ଗାଁରେ ଇଏରେ ମାନେ କିମ୍ବା ମୋ ଛାତ୍ରମାନେ ଯେ ସାର୍ଙ୍କର ମୋତେ କହୁଛନ୍ତି ମାସରେ ଆମ ଅନୁଷ୍ଠାନରେ ଆଗରୁ 5000 ଦେଉଥିଲେ, ତାପରେ 8000 ଦେଲେ, ତାପରେ 10,000 କତୁ ଶେଷ ମାସରେ। ଆଉ ସେତିକି ତ ପରିବାର ଚଳିବ, ମୁଁ ଆକୁ ପ୍ରିଣ୍ଟ କରି କେତେବେଳେ?
ଆପଣଙ୍କର ବିରାଟ ନାଁ, ସ୍ୱରର ବ୍ରଜ କିଶୋର, ବ୍ରଜ ଆର୍ଟ।
ସାଇକେଲରେ ଯାଏ ଆସେ। ମୋର ଇଏ ମୋର ସାଇକେଲ ଯାଏ ଆସେ, ମୋବାଇଲ ମୁଁ ବ୍ୟବହାର କରେ ନାହିଁ।
ଆଚ୍ଛା, ଏବେ ବ୍ୟବହାର କରୁଛନ୍ତି ନା?
ଏବେ ବି ନା, କେବେ ମୋବାଇଲ ନେଲେ ମୋର ଡିଷ୍ଟର୍ବ ହବ। ମୁଁ ଯୋଉ ସାଇକେଲରେ ଯିବି।
ଟୋଟାଲ ମୋବାଇଲ ଧରୁନାହାନ୍ତି ଟୋଟାଲ?
ନା, ମୋବାଇଲ ଧରିବିନି କାହିଁକି? ଧର ଘରକୁ ଫୋନ ଆସିଲା, ତମେ ଜଣେ ମତେ ଫୋନ କଲ, ମାମୁଁ ଅଛନ୍ତି ନା, ଧର ତମେ ଫୋନ କରିଦେଲ, ସାଙ୍ଗେ ସାଙ୍ଗେ ଫୋନଟା କିଏ ଜଣେ ଫୋନ କରୁছে, ସେତିକି ବ୍ୟବହାର କରିବି।
ଏତିକି।
ଏଇଆ।
ଅଣ୍ଟାର ପୁରିବାର ନାହିଁ।
ନା, ନେଇକି କୁଆଡ଼େ ଯିବାର ନାହିଁ କି। ଆଉ ପ୍ରତ୍ୟେକ ଦିନ 7 7 14 କିଲୋମିଟର ମୁଁ ଯିବା ଆସିବା କରେ ସାଇକେଲ।
ଏବେ ବି?
ଏବେ ବି।
ବାহ।
ବାଗୁଡ଼ି ସଡ଼କ ଆଉ ଯାଉଥିଲି, 6 6 କିଲୋମିଟର ହେଉଥିଲା। ତାର ଯେଉଁ ଦୁରାବସ୍ଥା ଦେଖିକି ମୋର ଏଇ ମାଳନ୍ତ୍ରୀ ବାଟ ଯାଉଛି।
ଆଚ୍ଛା ଆଚ୍ଛା
ବେଶୀ ଦୂର ଟିକେ, 14 କିଲୋମିଟର ସାଇକେଲରେ ଯିବା ଆସିବା କରେ। ମାନେ ମୁଁ ଭାବି ଭାବିକି ଯାଏ, କାବ୍ୟ ମାନେ ଲେଖିବି ଗୋଟେ ଭାବି ଭାବିକି ଯାଉଥିବି। ଏବେ ଆରମ୍ଭ କରିବି ଏଟା ତ ଗୋଟେ ମଡେଲିଂରେ କଳାକୃତି ଆରମ୍ଭ କରିବି, ଆଜିର ମଣିଷ। ତାମାନେ ମଣିଷଟା ଠିଆ ହେଇଛି। ମାନେ ଏଟାକୁ ମୁଁ ବର୍ଷେ ଷ୍ଟଡି କଲିଣି, ବର୍ଷେ ମୁଁ ଦେଖିଲିଣି ଲୋକମାନଙ୍କ ଚରିତ୍ର ଦେଖି ଦେଖି ଫାଇନାଲକୁ ଯାଇଛି। ଯାଇକି ଆଗ ଦେଖିଲି କରି ଗୋଟେ ମଣିଷ ଠିଆ ହେଇଛି, କିନ୍ତୁ ମଥାଟା ତାର ମଣିଷ ମଥା ଭଳି ନୁହେଁ, ଘୋଡ଼ାର ମଥା। ଅର୍ଥ ଘୋଡ଼ା ହେଲା ଗତିର ପ୍ରତୀକ, ଗତିର ପ୍ରତୀକ ଘୋଡ଼ା। ତେଣୁ ମଣିଷର ମସ୍ତିଷ୍କଟା ଅତି କ୍ଷିପ୍ର। ବର୍ତ୍ତମାନ ମଣିଷ ସେ କ'ଣ ଚିନ୍ତା କରୁଛି ସେ ନିଜେ ବି ବୁଝିପାରୁନି। ସେ ନିଜେ ପରିବାର କୈନ୍ଦ୍ରିକ, ନିଜେ ପରିବାର, ନିଜ ପରିବାର, ପିଲା ଛୁଆ ବ୍ୟତୀତ ସେ ଆଉ କାହାରି ଚିନ୍ତା କରେ। ତମେ ଯେମିତି, ତମେ ଗୋଟେ ଅଲଗା ମଣିଷ, ତମେ ତମର ସବୁ ସୁଖ ସବୁ ଇଏ ଅର୍ଥକୁ ଛାଡ଼ି ଦେଇକିରି ତମେ ଦୌଡ଼ିଛ କେମିତି ମୁଁ କେତେ ଆନନ୍ଦ ମୁଁ ପାଉଛି ଏଥିରେ। ସେ ଆନନ୍ଦ ମାନେ ଈଶ୍ୱର।
ନିଶ୍ଚିତ ଆଜ୍ଞା।
ଈଶ୍ୱର ତାକୁ ତମେ ପ୍ରାପ୍ତ ହବ ନାହିଁ, କିନ୍ତୁ ଆଜିର ମଣିଷ ମିଳୁଛି।
ଆତ୍ମସନ୍ତୋଷ ମିଳୁଛି। ଭିଡ଼ିଓ କରିବାରେ।
ସେଟା ଚିନ୍ତା କରେନି ସେ ମଣିଷ। ଆଚ୍ଛା ଗଲା, ଇଏ ଗଲା, ସିଏ ମଣିଷ ମଥାଟା, ହାତ ଦୁଇଟି ଛଞ୍ଚାଣ, ଖାଲି ଝାମ୍ପିବ, ଦରକାର ପଡ଼ିଲେ ମଣିଷର ହୃତ୍ପିଣ୍ଡକୁ ସେ ନେଇଯିବ।
ନେଇଯିବ।
ଦିଟା ହୃତ୍ପିଣ୍ଡକୁ ଧରିକି ସେ ଠିଆ ହେଇଛି। ଆଉ ହୃଦୟଟା ଆମେ ଦେଖୁଛେ ଗୋଟେ କୋମଳ ହୃଦୟଧାରୀ ମଣିଷ ଠିଆ ହେଇଛି, କିନ୍ତୁ ସେଟା କୋମଳ ନୁହେଁ, ଭୟଙ୍କର ମାନେ ସିଂହ। ତାପରେ ଏଇ ତିନିଟା ବସ୍ତୁ ମିଶିଲା ପରେ ସେ ଗୋଟେ ମଣିଷ, ଆଜିର ମଣିଷ। ମୁଁ କରିବି ଏବେ, ଏବେ ଆରମ୍ଭ କରିବି।
ଏଇଟା କ'ଣ ଲେଖା ହବ କ'ଣ?
ଲେଖା ନୁହେଁ ଏଟା।
ଆଉ?
ଗୋଟେ ମଡେଲିଂ କରିବି, ଫାଇବରରେ କରିବି, 5 ଫୁଟ 5 ଫୁଟ 5.5 ଫୁଟ।
ଏଇ ତୈଳଚିତ୍ର କରିବେ?
ନା ରେ ବାବୁ।
ଆଉ?
ସେଟା ମୋର ସ୍ୱରକୁ ଗଲେ ଜାଣିପାରିବ। ମୋର ଫାଇବରରେ ଅଛି, ପଥରରେ ଅଛି, ସବୁ ବଡ଼ ବଡ଼ କାମ ଗୁଡ଼ା ସବୁ ସେଇ ଫାଇବରରେ ସେଟା କରିବି। ହାଲୁକା ହବ ଏଠିକି ସେଠି ପ୍ରଦର୍ଶନୀ ନେବାକୁ।
ଏବେ ବି ସ୍ୱରରେ କାମ ଚାଲିଛି?
ହଁ, ମୁଁ ପ୍ରତ୍ୟେକ ଦିନ ଯାଏ।
କେତେ ପିଲା ଅଛନ୍ତି ଆପଣଙ୍କ?
ପିଲା ବେଶୀ ନାହାନ୍ତି, ଆଉ ଯେ ପିଲା ଅଛନ୍ତି ସେମାନେ ସବୁ ମାଷ୍ଟର ପିସ୍। ସିଏ ଗୋଟେ ଗୋଟେ ମୋ ଭଳି।
କେତେ ପିଲା ଆପଣଙ୍କ ଜୀବନରେ, ଆପଣ କେତେ ପିଲା ତିଆରି କରିଛନ୍ତି?
ହେ ସେଟା ହିସାବ କରିହବ।
ଆଉ
ଏ ଶହ ଶହ, ତାକୁ ବି ହିସାବ ରଖିନି କେତେବେଳେ, ଶହ ଶହ।
ସାରା ଭାରତରେ ବର୍ତ୍ତମାନ ଆପଣଙ୍କ ପିଲା
ଖେଳିକି ରହିଛନ୍ତି, ଖେଳିକି ରହିଛନ୍ତି ଏଠି ସେଠି ଏଠି, ତା ପାଖରୁ ତା ପାଖରୁ ତା ପାଖରୁ। ଧର ଗୋଲ ହଁ, ଦେଖନ୍ତୁ, ମୋ ପାଖରୁ ଉଦ ଗୋଲ ବାହାରିଗଲେ।
ଆପଣ ବର୍ତ୍ତମାନ ମହାଗୁରୁ।
ବାହାରିଗଲେ ସିଏ ସେଠି ତାକୁ କାହାକୁ ତାଙ୍କ ପାଖକୁ କିଛି ପିଲା ଯାଇକି ତାଙ୍କ ପାଖରୁ ଶିଖିଲେ, ତାଙ୍କ ପାଖରୁ ଯାଇକି ତାଙ୍କ ପାଖରୁ ଶିଖିଲେ, ଏମିତି କେତେ ଯେ ବ୍ୟାପିଗଲେଣି, ତାର ଆଉ ଗାଡ଼ି ଗୁଡ଼ା ନାହିଁ।
ଆପଣ ବର୍ତ୍ତମାନ ମହାଗୁରୁ ହେଇକି ବସିଛନ୍ତି, ଜେଜେବାପା ହେଇକି ବସିଛନ୍ତି।
ଈଶ୍ୱରଙ୍କ ଇଚ୍ଛା ଆଉ ନାଇଁ, ଏତେ ଉପରକୁ ନେଲେ ହବ।
ନା, ଭଗବାନ ଦେଇଛନ୍ତି ଆପଣଙ୍କ ଶକ୍ତି ସେ ଆପଣ ଜଣେ ଅଲରାଉଣ୍ଡର। ଯାହା ହଉ, ହଁ, ବହୁତ ଦିନ ପରେ ମାମୁଙ୍କର ଦେଖା ମିଳିଲା। ଯାତ୍ରା ସହିତ ଅନେକ ବର୍ଷ ଧରିକି ସଂଶ୍ଳିଷ୍ଟ ଥିଲେ ଆଉ ଯାତ୍ରା ଜଗତ ତାଙ୍କ ପାଖକୁ ନ ଆସିଲେ ଗୋଟିଏ ଭଲ ନାଟକର ଚିନ୍ତାଧାରା ନିଏ ନାହିଁ। ଅନେକ ରାଇଟର ଡିରେକ୍ଟର ନାଟକ କରିବା ସମୟରେ ତାଙ୍କ କଥା ଭାବନ୍ତି ନା, ଭୁଲ କହିଲି?
ବଢ଼ିଆ କଥା, ନିଚ୍ଛକ ସତ।
ହଁ, ଗୋଟିଏ ଭଲ ନାଟକ କରିବାକୁ ହବ, ଭଲ ବିଜନେସ୍ କରିବ।
ଆଗର ଆମେ ମାଲିକ, ରାଇଟର, ଡାଇରେକ୍ଟର ତିନି ଜଣ ଆମେ ବସୁ। ଏଇ ନାଟକଟା କରିବା, ୟା ଦେହରେ କେହି କ'ଣ ହବ, କି ସେଟିଂ ଦେଲେ। ମୁଁ କହିଲି ଏଇଭଳିଆ ସେଟିଂ ଗୋଟେ ମୁଁ ଚିନ୍ତା କରନ୍ତୁ, ତାକୁ ଭର୍ତ୍ତି କର। ଆମେ ସବୁ ତିନି ଜଣ ଯାକ ବସିକି କଥାବାର୍ତ୍ତା ହେଲା ପରେ ନାଟକ ଲେଖା ଆରମ୍ଭ ହୁଏ।
ନନିବାବୁ ଗୋଟେ ଚିନ୍ତାଧାରା ନେଇଥିଲେ, ମଙ୍ଗୁଳି ଛକରେ ଲଙ୍ଗଳା ଲୋକ।
ନନିବାବୁ।
ସେ ନାଟକଟି ବହୁତ ମାର୍କେଟ ନେଇଥିଲା। ଯେତେବେଳେ ଗାନ୍ଧୀ ମୂର୍ତ୍ତି ବାହାରନ୍ତି, ସେତେବେଳେ ଗାନ୍ଧୀ ମୂର୍ତ୍ତି ଫାଟିକିରି ଗାନ୍ଧୀ ମୂର୍ତ୍ତି ବାହାରିବେ, ମୂର୍ତ୍ତି ଫାଟିବ ଏବଂ ଷ୍ଟାଚୁ ଭିତରୁ ଗାନ୍ଧୀ ବାହାରିବେ।
ତା ଭିତରୁ ସେ ଲୋକଟା ବାହାରିବ।
ବଢ଼ିଆ କ୍ଲାପିଂ ସିନ୍ ହୁଏ ସେଟା। ଏମିତି ସବୁ ନାଟକରେ। ଆଉ ଗୋଟେ ହାତୀ ଗୋଟେ କୋଉଠି କରିଥିଲେ?
ଷଣ୍ଢ, ତାରପୁରରେ ଷଣ୍ଢ ଆସୁଛି ବାଟ ଛାଡ଼।
ବାଟ ଛାଡ଼ ନା, ସାତସଙ୍ଗରେ ଗୋଟେ ହାତୀ କରିଥିଲେ କି?
ହାତୀ ନୁହେଁ, ସେ ଗୋଟେ ଭୟଙ୍କର ମୁଣ୍ଡ ଦେହରୁ ବାହାରିବ ସେ ଭିଲିଆନ। ହାତୀ ନା, ହାତୀ ତ କୁଆଡ଼େ ନାହିଁ।
ଆଉ ଗୋଟିଏ ମୁଣ୍ଡ କରିଥିଲେ କୋଉଠି, ରାଜଶ୍ରୀ ଗଣନାଟ୍ୟରେ।
ହଁ, ସେଠି ତ ସେ କେତେ ରାଜଶ୍ରୀ ଗଣନାଟ୍ୟକୁ ଯାଇଥିଲା, ମାନେ ପୁରା ଫିଲ୍ମ କି ଟକ୍କର ଦେଲା ଭଳିଆ ସେଟିଂ ଯାଇଥିଲା।
ସେଟିଂ ସବୁ ଯାଇଥିଲା।
ଯାଇଥିଲା।
ହଁ, ଆପଣ ନିଜେ ଯାଇକି ସବୁ ସେଟିଂ କରନ୍ତି? ଲାଇଟ୍ ଫାଇଟ୍ ଲଗେଇ କଲରରେ ସବୁ ଟ୍ରେନିଂ ଦିଅନ୍ତି।
ସେଟିଂ ମୁଁ ସେଟିଂ ସବୁ ପିଲା ଅଛନ୍ତି, ମୁଁ ତାଙ୍କୁ ବାସ୍, ଟ୍ରେନିଂ ଦେଇକି ମୁଁ ପଳେଇ ଆସେ।
ହଁ, ଯାହା ହଉ, ଏମିତିଆ କଥା। ଯାହା ହଉ, ଆପଣ ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି, ଭଗବାନ କରନ୍ତୁ ଆପଣ ଏମିତି ଶାନ୍ତିରେ ରୁହନ୍ତୁ। ଯାହା ହଉ, ଆଉ ରହୁଛି ତାହେଲେ ଆଜ୍ଞା, ହଁ, ପ୍ରଣାମ।
ଆଉ ଈଶ୍ୱର ମଙ୍ଗଳ କର।